ନମସ୍କାର, କହିବେ ଜନତା ଶୁଣିବେ ସରକାରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବିକାଶ ପଥରେ ଆଗେଇଛି ଓଡ଼ିଶା। ଗାଁ ଗଣ୍ଡାର ସାମଗ୍ରିକ ଉନ୍ନତି ପାଇଁ ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ସାମାଜିକ ନିରାପତ୍ତା ଯୋଜନା କାର୍ଯ୍ୟକାରୀ ହେଉଛି। ବିକାଶର ଧାରା ଜାରି ରହିଛି, କିନ୍ତୁ ତା ଭିତରେ କେଉଁଠି ନା କେଉଁଠି ରହିଯାଉଛି ସମସ୍ୟା, ଯେଉଁ ସମସ୍ୟାର ସମାଧାନ ପାଇଁ ପ୍ରଶାସନକୁ ଲୋକେ କହୁଛନ୍ତି, କିନ୍ତୁ ତାହା ଦୂର ହୋଇପାରୁନି। ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ ଆମେ ପହଞ୍ଚୁଛୁ ସମସ୍ୟା ଥିବା ସେସବୁ ଗାଁ ଗଣ୍ଡାରେ, ଲୋକଙ୍କ କଥା ଶୁଣୁଛୁ, ପ୍ରୟାସ କରୁଛୁ ଲୋକଙ୍କ ସ୍ୱର ପହଞ୍ଚୁ ସ୍ଥାନୀୟ ପ୍ରଶାସନ ପାଖରେ, ଆଉ ସମସ୍ୟା ଦୂର କରିବା ଦିଗରେ ତ୍ୱରିତ ପଦକ୍ଷେପ ନେଉ ପ୍ରଶାସନ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ କହିବେ ଜନତା ଶୁଣିବେ ସରକାର। ବୟସର ଅପରାହ୍ନରେ ବାର୍ଦ୍ଧକ୍ୟ ଭତ୍ତା ପାଇବାକୁ ହନ୍ତସନ୍ତ ହିତାଧିକାରୀ। ଖାଲି ବୃଦ୍ଧ ବୃଦ୍ଧା କାହିଁକି, ବିଧବା ହିତାଧିକାରୀଙ୍କୁ ମଧ୍ୟ ମିଳିନି ଭତ୍ତା ଟଙ୍କା। ଏଭଳି ପରିସ୍ଥିତି ଉପୁଜିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବୁଢ଼ୀକୁଦ ଗାଁରେ। ଆଦିବାସୀ ବହୁଳ ଏହି ଗାଁରେ ମୁଖ୍ୟତଃ ଗରିବ ଲୋକମାନେ ବାସ କରନ୍ତି। ବଣ ଜଙ୍ଗଲରୁ ଡାଳପତ୍ର ସଂଗ୍ରହ କରି ନିଜ ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ବୟସ ଅତିକ୍ରାନ୍ତ ହେବା ପରେ ସେମାନଙ୍କ ପାଇଁ ଦୁଇ ଓଳି ଖାଇବା ଯୋଗାଡ଼ କରିବା କଷ୍ଟସାଧ୍ୟ ହୋଇପଡ଼ିଛି। ଭତ୍ତା ପାଇବା ପାଇଁ ବାରମ୍ବାର ୱାର୍ଡ ମେମ୍ବରଠାରୁ ଆରମ୍ଭ କରି ସରପଞ୍ଚ ତଥା ବିଡିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି ଲୋକେ। ହେଲେ ଭତ୍ତା ନୁହେଁ, ମିଳୁଛି କେବଳ ପ୍ରତିଶ୍ରୁତି। ଭତ୍ତା ଅନିୟମିତତା ନେଇ ହିତାଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଭୟ ମହାପାତ୍ର।
କହିବେ ଜନତା ଶୁଣିବେ ସରକାର, ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ ଆମେ ଆସି ପହଞ୍ଚିଛୁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବୁଢ଼ୀକୁଦ ଗାଁରେ। ଗାଁର ଅନେକ ଲୋକ ଏବେ ବି ଭତ୍ତା ପାଇବାରୁ ବଞ୍ଚିତ ହୋଇ ରହିଛନ୍ତି। ଆମେ ଆସି ପହଞ୍ଚିଛୁ ଏଇ ଗାଁରେ। ଆସନ୍ତୁ ସେମାନଙ୍କଠୁ ସେମାନଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିବା। ଯେ ଆପଣ ଭତ୍ତା ପାଇନାହାନ୍ତି ବୋଲି କହୁଥିଲେ, ଏ କ'ଣ ଅସୁବିଧା ଅଛି? ଭତ୍ତା ପାଇନାହାନ୍ତି କ'ଣ ପାଇଁ?
କେତେ ଦିନ ନାହିଁ ହେଲାଣି ତ 12 ବର୍ଷ ନାହିଁ ପାଇନି।
ଆପଣ ଭତ୍ତା ପାଇନାହାନ୍ତି, କ'ଣ ଅସୁବିଧା ଟିକେ କହିଲେ, କ'ଣ ଅସୁବିଧା?
ଫର୍ମ ପକେଇ ପକେଇ ହେଉଛି, କ'ଣ କାଇଁ ଫର୍ମ କିଛି ବାହାରୁ ନାହିଁ, ନାଇଁ କ'ଣ ସିଆଡ଼େ ଆସୁନାହିଁ। ଚେୟାରମ୍ୟାନ୍ କହିଲେ ଆଉ ଆଣ ଫର୍ମ ଆଉ ଡକୁମେଣ୍ଟ ସବୁ ଲେଖିକି ଆଣ, ଆଉ ଆମେ ହେଉଛି ପକେଇଦେମୁ, ଭତ୍ତା ପାଇବ। ଏପର୍ଯ୍ୟନ୍ତ ଭତ୍ତା ମିଳୁନାହିଁ। ଛୋଟ ଛୁଆ ପତର ଫତର ଭାଙ୍ଗିକି ମୂଲ ଟୁଳ ଟୁଳେଇକି ବିକିକି ଆମେ ଖାଉଛୁ।
କି ଭତ୍ତା ଆପଣ ଆପ୍ଲାଏ କରିଥିଲେ?
ଏଇ ବିଧବା ଭତ୍ତା।
କେବେଠୁ ଆପଣ ଆପ୍ଲାଏ କରିଥିଲେ? ସବୁ କ'ଣ ସେମାନେ କହିଲେ କ'ଣ?
ହେଇଯିବ ମାସେ 2 ମାସ ପରେ ପକା ହେଇଥିଲା। ଆଗରୁ ତ ଯାହା ବ୍ଲକରେ ନେଇକି ପକା ହେଇଥିଲା ସେ କ'ଣ ଆସିଲାନି। ଏବେ ବି ପୁଣି ଚେୟାରମ୍ୟାନ୍ ନେଇକି ପକାଇଥିଲା, ସିଏ ବି ଆସିଲାନି।
ସେମିତି ସୁଖ ଚଳୁଛୁ, ଦୁଃଖ ସୁଖ ଚଳୁଛୁ, କିଛି ଆଉ
କ'ଣ କରୁଛନ୍ତି ଚଳିବା ପାଇଁ?
କାହିଁ ଯାଇପାରୁନି, ଗୋଡ଼ ହାତ ଚଳୁନାହିଁ, ହେଉନାହିଁ, କୁଆଡ଼େ ଯିବୁ?
ଭତ୍ତା ସମ୍ପର୍କରେ କାହାକୁ କହିଥିଲେ?
ଯାଇଥିଲୁ କୁଡ଼ି ମାଟି ହେବ ହେବ କହିନି, କାହିଁ ହେଲା ନାହିଁ ଏ ପଞ୍ଚାୟତରେ।
ଭତ୍ତା ତ ଆମେ ଫର୍ମ ପକେଇ ପକେଇକା ଥକିଗଲୁନି, ଆଉ ଭତ୍ତା ମିଳୁନାହିଁ। ଆଉ ସେଇ ଯାହା ଯିଏ ନେଲା କାଗଜ ସେଇଆଡ଼େ ରଖିଲେ ତାଙ୍କର, ଆଉ କିଛି କାଗଜ ବି ଭରେଇଲେ ନାହିଁ କି କହିଲେ ନାହିଁ।
ଆପଣ ଭତ୍ତା ମିଳିନି, କ'ଣ କାହାକୁ ଆପଣ ଏ ସମୟରେ କହିଥିଲେ କହିଲେ ଦେଖିଆ?
ପଞ୍ଚାୟତରେ ଧାଇଁ ଧାଇଁକା ହଇରାଣ ହେଲୁ, ଆଉ କ'ଣ କରିବୁ ଭତ୍ତା ପାଇଁ? ସେଠି ହେଇପାରିଲାନି ସେକ୍ରେଟାରୀ। ସେମିତି ଦୁଃଖ ଧନ୍ଦା କରି କରି ବିଲବାଡ଼ି ଦିଖ ସେଠି ଯାହା ମୂଲିଆ ପାନି କରିଛୁ, ଆଉ ତ କାହିଁ ଯାଇପାରିବୁ ନାହିଁ, କ'ଣ କରିବୁ ଆଉ?
ଯେ ଆପଣଙ୍କୁ ଭତ୍ତା ମିଳିଛି ନା ନାହିଁ, କ'ଣ ପାଇଁ ମିଳିନି ଟିକେ କହିଲେ?
ନା, କ'ଣ ପାଇଁ ମିଳୁଛି? ଆଉ ମିଳୁନାହିଁ ତ କ'ଣ ପାଇଁ ମିଳୁନାହିଁ କିଛି ନା ଆଜ୍ଞା। ପକେଇ ପକେଇ ବହୁତ ହେଲାଣି 4 ମାସ।
କାହାକୁ କହିଥିଲେ ଆପଣ ଏ ବିଷୟରେ?
ସେ ସରପଞ୍ଚ, ସଭ୍ୟ ସବୁଗୁଡ଼ାକ।
ସେମାନେ କହିଲେ?
ହଁ, ମିଳିବ ମିଳିବ କହିଲେ, ଆଉ କାହିଁ?
ଯେ ଆପଣ କେମିତି ବିନା ଭତ୍ତାରେ କେମିତି କ'ଣ ବର୍ତ୍ତମାନ ଚଳୁଛନ୍ତି କହିଲେ?
ଏଇ ଦୁଃଖ ଧନ୍ଦା କରି ଚଳୁଛୁ, ଆଉ କ'ଣ କଲେ? ପତ୍ର ଦୁଇଟା ଆଣିଲେ, ସିଲେଇ କଲେ, ବିକିଲେ, ଖାଇଲେ, ଆଉ ନହେଲେ ନାହିଁ।
ଆନନ୍ଦପୁର ବ୍ଲକ ବୁଢ଼ୀକୁଦ ଗାଁରେ ଏବେ ବି ଅନେକ ଗରିବ ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ ହୋଇ ରହିଛନ୍ତି। ଆମେ ଆଶା କରୁଛୁ ନ୍ୟୁଜ୍ 18ର ଏହି କାର୍ଯ୍ୟକ୍ରମ କହିବେ ଜନତା ଶୁଣିବେ ସରକାର ସମ୍ପର୍କରେ ବିଭାଗୀୟ ଅଧିକାରୀ ଅବଗତ ହେବେ ଏବଂ ଲୋକଙ୍କ ସମସ୍ୟାର ଅତି ଶୀଘ୍ର ସମାଧାନ ହୋଇପାରିବ। ବୁଢ଼ୀକୁଦ ଗାଁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ବୟସର ଅପରାହ୍ନରେ ଏମାନେ ବାର୍ଦ୍ଧକ୍ୟ ଭତ୍ତାକୁ ଅପେକ୍ଷା କରିଛନ୍ତି, କିନ୍ତୁ କେବଳ ଆମେ ବୃଦ୍ଧ ବୃଦ୍ଧାଙ୍କ କଥା କହିବାନି, ଯଦି ବିଧବା କଥା କହିବା ତେବେ ବି ସେମାନଙ୍କୁ ବିଧବା ଭତ୍ତା ମଧ୍ୟ ମିଳିପାରି ନାହିଁ। ଏହି ଅସୁବିଧା ଦେଖିବାକୁ ମିଳିଛି ଆନନ୍ଦପୁର ବ୍ଲକ ବୁଢ଼ୀକୁଦ ଗାଁର। ଏହି ସମସ୍ୟା ନେଇ ବାରମ୍ବାର ପ୍ରଶାସନ ନିକଟରେ, ସ୍ଥାନୀୟ ସରପଞ୍ଚଙ୍କ ନିକଟରେ ଅଭିଯୋଗ ମଧ୍ୟ କରାଯାଇଛି, ନିବେଦନ ମଧ୍ୟ କରାଯାଇଛି। ବାରମ୍ବାର ସେ ନେଇକି ସେମାନେ ଫର୍ମ ଫିଲ୍ଅପ୍ ମଧ୍ୟ କରିଛନ୍ତି, କିନ୍ତୁ କେବଳ ମିଳୁଛି ସେମାନଙ୍କୁ ପ୍ରତିଶ୍ରୁତି। ଆଶା କରୁଛୁ ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଶାସନ ଟିକେ ସଚେତନ ହେବ ଏବଂ ସେହି ସ୍ଥାନୀୟ ଲୋକମାନଙ୍କ ଦୁଃଖ ପ୍ରତି ଟିକେ କର୍ଣ୍ଣପାତ କରିବ।
ସେମାନଙ୍କର ଦୁଃଖକୁ ଉପଶମ କରିବା ପାଇଁ ଚେଷ୍ଟା କରିବେ। ଆସିବା ଜଗତସିଂହପୁର ଜିଲ୍ଲାକୁ। ଜଗତସିଂହପୁର ଜିଲ୍ଲା କେନ୍ଦାଳ ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ କୋଠା ନାହିଁ। ଅଙ୍ଗନବାଡ଼ି କର୍ମୀଙ୍କ ବ୍ୟକ୍ତିଗତ ଘରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। 2001ରୁ ଆରମ୍ଭ ହୋଇଥିବା ଏହି କେନ୍ଦ୍ର ପ୍ରଥମେ ଗାଁ କ୍ଲବ ଘରେ ଚାଲିଥିବା ବେଳେ 2008ରୁ ଅଙ୍ଗନବାଡ଼ି କର୍ମୀଙ୍କ ଘରେ ଚାଲିଛି କେନ୍ଦ୍ର। ବିଭିନ୍ନ ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଖୋଲିବାକୁ ଦାବି ହେଉଥିଲେ ମଧ୍ୟ ସମାଧାନ ହୋଇପାରୁନି। କୁନି କୁନି ଶିଶୁଙ୍କ ଭବିଷ୍ୟତ ଗଢ଼ୁଥିବା ଅଙ୍ଗନବାଡ଼ି କେନ୍ଦ୍ରର ସମସ୍ୟାକୁ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି।
ଏ ହେଉଛି ଜଗତସିଂହ ସଦର ବ୍ଲକର କେନ୍ଦାଳ ଅଙ୍ଗନବାଡ଼ି କେନ୍ଦ୍ର, ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର କି 2001 ମସିହାରେ ଆରମ୍ଭ ହେଲାଣି। କିନ୍ତୁ ବଡ଼ ଦୁଃଖର କଥା ଯେ 2001ରୁ ଗୋଟେ ଅଲଗା ଜାଗାରେ କ୍ଲବ ଘରେ ତଥା ଅନ୍ୟ ଗୋଟେ ସେଣ୍ଟରରେ ଚାଲୁଥିବା ବେଳେ ବର୍ତ୍ତମାନ 2009 ମସିହାରୁ ଯେଉଁ ଅଙ୍ଗନବାଡ଼ି ଯେଉଁ ଅଛନ୍ତି, କେନ୍ଦ୍ରର ଯିଏ ଅଛନ୍ତି, ପରିଚାଳକ ଅଛନ୍ତି, ତାଙ୍କରି ଘରେ ଗୋଟେ ନିଜସ୍ୱ ଘର, ଗୋଟେ ଚାଳିଆ ଘରେ ବର୍ତ୍ତମାନ ଅଙ୍ଗନବାଡ଼ି କେନ୍ଦ୍ର ଚାଲିଛି। ଏଭଳି ଅବସ୍ଥାରେ ବର୍ତ୍ତମାନ ଦୀର୍ଘ 8 ବର୍ଷ ଧରି ଅଙ୍ଗନବାଡ଼ି କେନ୍ଦ୍ର ଚାଲିଛି। ତେଣୁ ବର୍ତ୍ତମାନ ଅଙ୍ଗନବାଡ଼ି ଘର ହେଇପାରୁନଥିବା ବେଳେ ପିଲାମାନେ ଯେଉଁ ଆସୁଛନ୍ତି ଗୋଟେ ଅସୁରକ୍ଷିତ ଭାବେ ଏବଂ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ପାଠ ପଢ଼ୁଛନ୍ତି ଏବଂ ସେମାନଙ୍କୁ ଏଇଭଳି ଭାବେ ଅଙ୍ଗନବାଡ଼ି କେନ୍ଦ୍ରରେ ଶିକ୍ଷାଦାନ କରାଯାଉଛି। ତେଣୁ କ'ଣ ରହୁଛି ସେମାନଙ୍କ ସମସ୍ୟା, ସିଧାସଳଖ ପଚାରି ବୁଝିବା। ଅଙ୍ଗନବାଡ଼ି କେନ୍ଦ୍ର ଯେଉଁମାନେ ଅଭିଭାବକ ଅଛନ୍ତି, ଯେଉଁ ପିଲାମାନେ ସେମାନେ ଆସୁଛନ୍ତି, ତାଙ୍କ ଅଭିଭାବକ ସିଧାସଳଖ ପଚାରିବା। କ'ଣ କହିବେ, ଅଙ୍ଗନବାଡ଼ି କେନ୍ଦ୍ର କେମିତି କ'ଣ ଚାଲିଛି, ପିଲାମାନେ
ଅସୁବିଧାରେ ଚଳୁଛନ୍ତି ସମସ୍ତେ, ଆଉ ହେଉନାହିଁ ଯଦି ଆଉ ହଁ ହେଉନାହିଁ ଯଦି ଚଳୁଛନ୍ତି ଛୁଆ, ଅସୁବିଧାରେ ଚଳୁଛନ୍ତି। ଆଉ ଏ ଶୀତ ଦିନରେ ଅସୁବିଧା ହେଉଛି, ପାଣି ଟିକେ ନାହିଁ, ଟ୍ୟୁବୱେଲ୍ ନାହିଁ, କିଛି ନାହିଁ, ସେମିତି ହଇରାଣ ହେଉଛନ୍ତି ଛୁଆ।
କେମିତି କ'ଣ ଅସୁବିଧା ହେଉଛି,
ଆଉ କ'ଣ କରିବି ସେଠି କହୁଛି। ଆଉ
କ'ଣ କହିବେ ବର୍ତ୍ତମାନ ଆପଣ ୱାର୍ଡ଼ ମେମ୍ବର, ଅଙ୍ଗନବାଡ଼ି କେନ୍ଦ୍ର ଆପଣ କେତେ ବର୍ଷ ଦେଖିଲେଣି, ଜାଣିଲେଣି, କ'ଣ କହିବେ?
ହଁ, ମୁଁ 8-9 ବର୍ଷ ହେଲା ଜାଣିଲିଣି। ଅସୁବିଧା ହେଉଛି, ଲାଟ୍ରିନ୍ ଫାଟ୍ରିନ୍ କିଛି ନାହିଁ, ଛୁଆ ହଇରାଣ ହେଉଛନ୍ତି। ଆଉ ଏଇଟା କେମିତି ସମ୍ଭବ ହେବ, ଆପଣ କରିବେ?
କାହାକୁ କୁହାହେଇଛି? ସରପଞ୍ଚ, ୱାର୍ଡ଼ ମେମ୍ବର ମିଟିଂରେ ହେଇଛି, ତାପରେ ହବ ବୋଲି କହୁଛନ୍ତି,
ସରପଞ୍ଚକୁ ସମସ୍ତେ କୁହାହେଇଛି। ଆଜ୍ଞା। ହଁ, କହିଛନ୍ତି ହେବ ବୋଲି, ଆଉ ହେଇନାହିଁ।
ତାପରେ ହଉନାହିଁ। ହଁ, କ'ଣ ମା କହିବେ ବୋଲି କହୁଥିଲେ?
ଏଇ ତ ଅସୁବିଧା ସବୁ ଆଉ ଛୁଆଙ୍କ ହଇରାଣ ହେଉଛନ୍ତି, ଘରକୁ ବି ଝାଡ଼ା ଯାଉଛନ୍ତି ଛୁଆ, ଲାଟ୍ରିନ୍ ନାହିଁ କି ପାଣି ପିଇବା ପାଇଁ ଘରକୁ ବୋତଲ ଆଣିକି ଆସୁଛନ୍ତି। ଏମିତି ହେଉଛି। ସରକାରଙ୍କୁ କହିଛୁ ଆଉ କହିଛୁ, ଦେଇନାହାନ୍ତି ଆଉ।
ମା, କ'ଣ ଅସୁବିଧା କଥା କହିଲେ, ପିଲାମାନେ କେମିତି କ'ଣ ଅସୁବିଧା ହେଉଛନ୍ତି?
ଏ ଝାଡ଼ା ବସିବାକୁ ପିଲା ଅସୁବିଧା ହେଉଛନ୍ତି, କି ପାଇପ୍ ନାହିଁ ପାଣି ପିଇବାକୁ, ଘରୁ ବୋତଲ ଆଣିକି ଆସୁଛନ୍ତି, ହେଉଛି ଆଉ।
ଠିକ୍ ଅଛି। ବର୍ତ୍ତମାନ ଆମର ଅଙ୍ଗନବାଡ଼ିର ଯେଉଁ ଅଛନ୍ତି, ଯେଉଁ ଅଙ୍ଗନବାଡ଼ିର ଯିଏ ପରିଚାଳକ ଅଛନ୍ତି, ଅଙ୍ଗନବାଡ଼ି କେନ୍ଦ୍ର ଯେଉଁ ଦିଦି ଅଛନ୍ତି, ତାଙ୍କୁ ସିଧାସଳଖ ପଚାରି ବୁଝିବା ଏବଂ ଆଉ ସବୁ ମଧ୍ୟ କିଛି ଅଭିଭାବକ ଅଛନ୍ତି। କ'ଣ କହିବେ, ବର୍ତ୍ତମାନ ଆପଣ ପିଲାମାନେ ଆସୁଛନ୍ତି ଅଙ୍ଗନବାଡ଼ି କେନ୍ଦ୍ର,
ନା, ମୁଖ୍ୟତଃ ଆମର ରହୁଛି ଏକରେ ଘରଟା ମୁଖ୍ୟତଃ ଆମ ଦରକାର, କାହିଁକିନା ପିଲା ବସବାସ କରିପାରୁନାହାନ୍ତି, ଇଏ କରୁଛନ୍ତି, ବର୍ଷା ହେଲେ ଇଏ ସିଏ ରହୁଛି। ମୁଖ୍ୟତଃ ଆମର ଘରଟା ଆଗ ହେଲେ ପିଲାମାନେ ଉପକୃତ ହେବେ, ଏମିତିଆ ରହୁଛି। ଆଉ
କେତେ ବର୍ଷ ହେଲାଣି ପିଲା ପାଠ ପଢ଼ିଲାଣି? ପିଲା କେତେ ବର୍ଷ ହେଲାଣି? କେତେ ବର୍ଷ ହେଲାଣି?
8 ବର୍ଷ ହେଲାଣି।
8 ବର୍ଷ ହେଲା ପାଠ ପଢ଼ିଲାଣି। କ'ଣ କହିବେ ଦିଦି, ବର୍ତ୍ତମାନ ଘର କ'ଣ ପାଇଁ ହେଇପାରୁନାହାନ୍ତି?
ଘର ପାଇଁ ମୁଁ ସରପଞ୍ଚକୁ ଜଣାଇଥିଲି, ପୂର୍ବ ସରପଞ୍ଚ ଥିଲେ ଆମର, ତାଙ୍କୁ ଜଣାଇଥିଲି। ସେ କୌଣସି ଜାଗାରେ ଠିକ୍ ସେ ଜାଗା ଗଭର୍ଣ୍ଣମେଣ୍ଟ ପ୍ଲେସ୍ ନାହିଁ ବୋଲି ମୋତେ କହିଥିଲେ। ଗଭର୍ଣ୍ଣମେଣ୍ଟ ପ୍ଲେସ୍ ନାହିଁ, କେମିତି କ'ଣ କରିବା? ତ ଆମର ସାଇଡ଼୍ରେ ଗୋଟେ ଅଛି ଅନାବାଦୀ ଗୋଚର, ସେଇଠି କରିବା ପାଇଁ ଆମେ ପ୍ରପୋଜାଲ୍ ନେଇଛୁ। ଆଉ ଏ ସରପଞ୍ଚ ଆମର ବି କହିଛନ୍ତି, ହଁ, ଯେତେ ଶୀଘ୍ର ସମ୍ଭବ ଆମର ଏ ବିଲ୍ଡିଂଟା ହେବ। ଆଉ ଏଠି ଯେଉଁ ମୁଁ କେନ୍ଦ୍ର କରୁଛି, ବହୁତ ଅସୁବିଧାରେ କରୁଛି। ମୁଁ ଗୋଟେ ନିଜେ ଘର ବନେଇକି ହାରାହାରି 40,000 ଟଙ୍କା ପାଖାପାଖି ଖର୍ଚ୍ଚ ହେଲା। ମୁଁ ଆଜକୁ 8 ବର୍ଷ ହେଲାଣି ମୁଁ ଏଇଠି ନିଜସ୍ୱ ଗୋଟେ ଘର ବନେଇକି ପ୍ରୋଗ୍ରାମ୍ ସବୁ କରାଯାଉଛି। ତ ତେଣୁକରି ସବୁ ଆଉ ଯେଉଁଠି ସବୁ କରାହେବା ପାଇଁ କରାଗଲା ବା ମୁଁ ଯାଇ ପଚାରିଲି ଯେଉଁ କରିବା ପାଇଁ କ୍ଲବ୍ ଘରେ, କ୍ଲବ୍ ଘର ପ୍ରେସିଡେଣ୍ଟ କହିଲେ କି ଆମେ ଭଡ଼ା ନେବୁ। ତାପରେ ଆଉ ଗୋଟେ ଜାଗାରେ ବି ମୁଁ କିଛି ଭଲ ଜାଗା ଥିଲା, ମୁଁ ସେଠି ବି ଯାଇ ତାଙ୍କ ଗାର୍ଡ଼ିଆନ୍ ସହିତ କଣ୍ଟାକ୍ଟ କଲି। ସେ କହିଲେ ନାଇଁ, ତୁମେ ଯଦି କରିବ, ଆମେ ଯେତେବେଳେ ବି ଆମେ ଯାହା ଡିମାଣ୍ଡ କରୁ ତୁମେ ସେତେବେଳେ ଦେବ। ମୁଁ ଡିମାଣ୍ଡ କେଉଁଠୁ ଆଣିଦେବି? ଆମର ତ ଦରମା ମାତ୍ର 4000 ଟଙ୍କା, 4000 ଟଙ୍କାରେ ମୁଁ କେଉଁଠୁ ତାଙ୍କୁ ଭଡ଼ା ଆଣିଦେବି? ତେଣୁକରି ମୁଁ ସ୍ଥିର କଲି ଯେ ମୁଁ ଏଇଠି ନିଜ ଆମର କିଛି ଜାଗା ଥିଲା, ମୁଁ ସେ ଜାଗାରେ ନିଜ ଘର ବନେଇକିରି ମୁଁ ଏ ପ୍ରୋଗ୍ରାମ୍ ସବୁ ଆଜକୁ ଏଇଠି 9 ମାସରୁ ମୁଁ କରିଆସୁଛି।
ଠିକ୍ ଅଛି।
ଆଜ୍ଞା।
ଯେଉଁ ମହିଳାମାନଙ୍କର ରହିଛି ଯେଉଁ ତାଙ୍କର ଯେଉଁ ଜନନୀ ସୁରକ୍ଷା ଯୋଜନା ହେଉ କିମ୍ବା ବିଭିନ୍ନ ଯୋଜନା, ତାଙ୍କୁ ଯେଉଁ ଟୀକାକରଣ, ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ କେମିତି କ'ଣ ହେଉଛି
ଆମର ଯେଉଁ VHN meeting କରାଯାଏ ପ୍ରତି ମାସ ତୃତୀୟ ମଙ୍ଗଳବାର କରାଯାଏ ଆମର ଏଠାରେ। ତ ମା' ମାନେ ଆମର ସବୁ ଆସିକିରି ଏଠି ଆମ ପ୍ରତ୍ୟେକ ମାନେ ଯେଉଁମାନେ ନୂଆ ପ୍ରେଗନେଣ୍ଟ ବାହାରିଲେ, ଆମେ ତାଙ୍କୁ ଡାକିକି ଏଠି ଆମର ଆଶା ଦିଦି ପ୍ଲସ୍ ମହିଳା ସ୍ୱାସ୍ଥ୍ୟକର୍ମୀ ଆଉ ଆମେ ମିଶିକିରି ତାଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ୍ କରାଯାଏ, ତାଙ୍କ ନାଁ ରେଜିଷ୍ଟ୍ରେସନ୍ କରାଯାଇକିରି। ଆଜ୍ଞା, ଅସୁବିଧା ମା' ମାନେ ଠିକ୍ସେ ଆସିକିରି ବସିକିରି ଠିକ୍ସେ ବସି ପାରୁନାହାନ୍ତି ଠିକ୍ରେ, ତ ଆମର କାର୍ଯ୍ୟକ୍ରମ ଠିକ୍ରେ ଭଲ ଭାବରେ ହେଇପାରୁନାହିଁ।
ହେଉଛି, କିନ୍ତୁ ଅସୁବିଧା କ'ଣ?
ତେଣୁକରି କେମିତି କାର୍ଯ୍ୟ ଆଗକୁ କେମିତି ଭଲ ଭାବରେ ହେବ, ମା' ମାନେ ଠିକ୍ସେ ଉପକୃତ ହେବେ, ଆଉ ସେଥିପାଇଁ ଆମେ ଯେତେ ସମ୍ଭବ ଚାହୁଁଛୁ ଆପଣମାନଙ୍କ ଦ୍ୱାରା ଯଦି କରାଯାଏ ତାହେଲେ ଭଲ ହୁଅନ୍ତା ହେଲେ ଆମେ ଜାଣୁଛୁ। ଆଜ୍ଞା।
ତେବେ ଯାହା ଦେଖୁଥିଲେ କି ଏ ଅଙ୍ଗନବାଡ଼ି କେନ୍ଦ୍ର ଯେଉଁ ରହିଛି, କେନ୍ଦାଳ ଅଙ୍ଗନବାଡ଼ି କେନ୍ଦ୍ର ଯେଉଁ ଦୀର୍ଘ 8 ବର୍ଷ ଧରି ବର୍ତ୍ତମାନ ଏଇଭଳି ଅବସ୍ଥାରେ ଚାଲିଛି। ବର୍ତ୍ତମାନ ଯାହାଫଳରେ କି ଯେଉଁ ଛୋଟ ଛୋଟ ଶିଶୁମାନେ ଆସୁଛନ୍ତି, ସେମାନଙ୍କର ତାଙ୍କର ଯେଉଁ ଶିକ୍ଷା ଦେବା ଏବଂ ତାଙ୍କୁ ଯେଉଁଭଳି ଭାବେ ବୌଦ୍ଧିକ ତାଙ୍କର ମୂଲ୍ୟବୋଧ ବିକାଶ ପାଇଁ ଯେଉଁ କାର୍ଯ୍ୟକ୍ରମ କରିବା, ସେଇଟା ଯଦି ସମସ୍ୟା ସମ୍ମୁଖୀନ ଦଳେ ଯେଉଁ ଗର୍ଭବତୀ ମହିଳାମାନେ ଅଛନ୍ତି, ତାଙ୍କର ମଧ୍ୟ ସେ ଯେଉଁ କାର୍ଯ୍ୟକ୍ରମ ଯୋଜନା ସବୁ ମଧ୍ୟ ଠିକ୍ ଭାବେ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଆଶା କରୁଛୁ ଯଦି ଏ କାର୍ଯ୍ୟକ୍ରମ ବିଭାଗ ପକ୍ଷରୁ ଦେଖୁଥାନ୍ତି, ତାହେଲେ ନିଶ୍ଚିତ ଭାବେ ଏ ଯେଉଁ କେନ୍ଦାଳ ଯେଉଁ ଅଛି ଅଙ୍ଗନବାଡ଼ି କେନ୍ଦ୍ରର ଯେଉଁ ନିଜସ୍ୱ ଘର ତିଆରି କରିବା ପାଇଁ ପଦକ୍ଷେପ ନେବେ। ଜଗତସିଂହପୁର ଜିଲ୍ଲା ସଦର ବ୍ଲକ କେନ୍ଦାଳ ଅଙ୍ଗନବାଡ଼ି କେନ୍ଦ୍ରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଦୀର୍ଘ 8 ବର୍ଷ ଧରି ଏହି ଛୋଟ ଛୋଟ ପିଲାମାନେ ଅଙ୍ଗନବାଡ଼ି କେନ୍ଦ୍ରର ସୁବିଧା ପାଇପାରୁନାହାନ୍ତି, ଯାହାଫଳରେ ବାଧ୍ୟ ହୋଇ ଅଙ୍ଗନବାଡ଼ି କର୍ମଚାରୀ ନିଜସ୍ୱ ଘରେ ଗୋଟେ କେନ୍ଦ୍ର ସ୍ଥାପନ କରି ସେ ପିଲାଙ୍କୁ ପାଠ ପଢ଼ାଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ବାରମ୍ବାର ଏନେଇକି ଗୁହାରି କରାଯାଇଛି, ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ନିବେଦନ କରାଯାଇ ସାରିଲାଣି, କିନ୍ତୁ 8 ବର୍ଷ ହେଲା କେହି ବି କର୍ଣ୍ଣପାତ କରୁନାହାନ୍ତି। ଆଶା ରହୁଛି ଏହି ଛୋଟ ରିପୋର୍ଟ ଦେଖିଲା ପରେ ସେମାନଙ୍କର ଟିକେ ହୃଦବୋଧ ହେବ ଏବଂ ଏହି ଛୋଟ ପିଲାଙ୍କର ବିକାଶ କିପରି ହୋଇପାରିବ, ସେମାନଙ୍କର ଭବିଷ୍ୟତରେ କିପରି ସୁଧୁରି ପାରିବେ, ସେ ସବୁ ନେଇକି ଟିକେ ଯତ୍ନବାନ ହେବେ ପ୍ରଶାସନ। ଆସିବା ସୁନ୍ଦରଗଡ଼ ଜିଲ୍ଲାକୁ। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ଗିରିଙ୍ଗକେଲା ଗାଁରେ କାର୍ଯ୍ୟକାରୀ ହୋଇପାରୁନି ଏଏନ୍ଏମ୍ ସେଣ୍ଟର। ପଞ୍ଚାୟତର 1500 ଲୋକଙ୍କ ପାଇଁ 15 ବର୍ଷ ପୂର୍ବେ ତିଆରି ହୋଇଥିଲା ଏକ ଏଏନ୍ଏମ୍ ସେଣ୍ଟର, କିନ୍ତୁ ଆଜି ଯାଏ ତାହା କାର୍ଯ୍ୟକାରୀ ହୋଇପାରିନାହିଁ। ଅଚଳ ଅବସ୍ଥାରେ ପଡ଼ି ରହିଛି ଏହି ସେଣ୍ଟରଟି। ଏହାକୁ କାର୍ଯ୍ୟକ୍ଷମ କରିବା ପାଇଁ ବିଡିଓ ଏବଂ ଜିଲ୍ଲାପାଳଙ୍କୁ ବହୁବାର କୁହାଯାଇଛି, କିନ୍ତୁ ଏଯାଏ କିଛି ବି ସୁଫଳ ମିଳିନାହିଁ। ଏ ଲାଗି ରହିଥିବା ସମସ୍ୟା ସମ୍ପର୍କରେ ଜାଣିବା ପାଇଁ ଗିରିଙ୍ଗକେଲା ଗାଁରେ ପହଞ୍ଚିଥିଲେ ଆମ ପ୍ରତିନିଧି ସୁଜିତ ସା।
ବର୍ତ୍ତମାନ ଆମେ ପହଞ୍ଚିଛୁ ସୁନ୍ଦରଗଡ଼ ଜିଲ୍ଲା ଗିରିଙ୍ଗକେଲା ପଞ୍ଚାୟତ ପାଖରେ। ଏ ଗାଁରେ ତିଆରି ହେଇଛି ଗୋଟିଏ ANM centre. 15 ବର୍ଷ ହେଲାଣି ଏଠାରେ ନା ଡକ୍ଟର ଅଛନ୍ତି ନା ନର୍ସ ଅଛନ୍ତି। ପଚାରି ବୁଝିବା ସ୍ଥାନୀୟ ବାସିନ୍ଦାଙ୍କୁ କ'ଣ କହୁଛନ୍ତି। ମଉସା, ଆପଣଙ୍କୁ କ'ଣ ଅସୁବିଧା ରହିଛି?
ଅସୁବିଧା ଆମର ରହିଛି ଆଜ୍ଞା ଯେ ଏଇଟା 10-15 ବର୍ଷ ହେଇଗଲା ନର୍ସ କ୍ୱାର୍ଟରଟେ ତିଆରି ହୋଇଛି, କିନ୍ତୁ ଆମେ କହିକିରି ଆଉଛୁ MLA MP କେ କି ଡାକ୍ତର ଆଜ୍ଞାକେ କହିକିରି ଆମେ ଆଉଛୁ, କିନ୍ତୁ ସେ ଆସିକିରି ସେମାନେ ଥର ଥର ଦେଇକିରି ଯାଉଛନ୍ତି ଆଜ୍ଞା। କିନ୍ତୁ 15 ବର୍ଷ ହେଇପାରିଲାନି ଯେ ଆମେ ବହୁତ ଅସୁବିଧା ଭୋଗିଲୁ। ଆଉ ଘରଟା ଅଛି ନି ଅଛି କ'ଣ ଲାଭ ଅଛି ତା ବୋଲିକିରି ଆମ ସେଇ ହିସାବରେ ଆମେ ଗୁହାରି କରୁଛୁ। ଆମର ବାସନ୍ତା ଲୋକ ଅଛୁ ଆଜ୍ଞା, ଏରିଆର ଲୋକ ବହୁତ ଅସୁବିଧା ପାଉଛନ୍ତି,
10-15 ବରଷ ହେଲାନ ଏଠାନେ ଘର ଘାଟ କରିକିରି ରହିଛୁଁ କିମ୍ବା ଡାକ୍ତରଖାନା ଗୋଟେ ହେଇଯାଇଛି ନର୍ସ କ୍ୱାର୍ଟରଟେ, ତ ନର୍ସ ନି ରହିବାର୍ କି ସେ ଡାକ୍ତର ବି ନି ରହିବାର୍। ସେ ତାର୍ ଲାଗି ଆମେ ଅସୁବିଧା ଭୋଗୁଛୁଁ କି ଦୁଃଖେ ପଡ଼ିଲେ ବି ଔଷଧ ପତ୍ର ଆମେ ଆଉ ପାଇ ନି ପାରବାର୍।
ଅସୁବିଧା ଭୋଗୁଛୁ, ପାଇପାରିନି ପାରବା।
ସେତାର୍ ଲାଗି ଆପଣମାନକେ ବି ଜଣାଉଛୁଁ ଆଉ ଆଗରୁ ବି ଜଣେଇଛୁଁ।
ଦିଦି କ୍ୱାର୍ଟର ହେଇଛି ଆଉ ଡକ୍ଟର ନି କି ଦିଦି ନି, ଆଉ ସେ ଘରଟା ଯେତେ ଦିଆଁ ଦୁଇ ଖାଇକିରି ସରିଗଲାନ, ଆଉ ଆମକେ ବହୁତ ଅସୁବିଧା ହଉଛି ବି।
ଆପଣ କାହାକେ କାହାକେ ଜଣେଇଥିଲେ କି?
ଆପଣ ଆମେ ଆଜ୍ଞା BDO ଠାନ୍ ଯାଇଥିଲୁ, କଲେକ୍ଟର ଠାନ୍ ଯାଇଥିଲୁ, ଆଉ ଯାହାକେ କହିଲେ ବି ନି ଶୁଣବାର୍ ସେ, ଆଉ ଡକ୍ଟର ଆମକେ ନି ଦେବାର୍। ଆମର୍ ଏଇ ପଞ୍ଚାୟତରେ ବହୁତ ଅସୁବିଧା ହଉଛି।
ବାସ୍, ହଁ, ହେଟା।
କାଣା ଅସୁବିଧା ଅଛି?
ଆମର୍ ଇନେ ନର୍ସ କ୍ୱାର୍ଟର ଅଛେ, ନର୍ସ ନିନ। ଆମ୍କେ ଔଷଧ ପତର୍ କିଛି ନି ମିଲବାର୍। ଆମର୍ ସବୁ ଅସୁବିଧା ହଉଛେ। ଆମ୍କେ ଜର୍ ଦୁକାନ୍ଲେ ଆମେ ଦୁରିଆର୍କେ ଯାଉଛୁଁ। ଏନେ କ୍ୱାର୍ଟରଟେ ଥାଇକିରି କାଣା ହେବା? ଆମ୍କେ ଇନେ ନର୍ସଟେ କି ଡକ୍ଟରଟେ ଦଉନ୍। ଆଉ ତ ଯେତେ ଦିଆଁ ଖାଇଦେଲାନ, ଧାଲା ଝୁଲୁଛେ, ଏବେ ଘର୍ ଭାଙ୍ଗିଗଲାନ, 15-16 ବରଷ ହେଇଗଲାନ, ଆଉ କିଛି ନି କର୍ବାର୍। ଆମ୍କେ ଇନେ ଯେନ୍ତା ହେଲେ ନର୍ସଟେ ଦଉନ୍।
ଏଟା ହଉଛି ଅସୁବିଧା, ଆମର ଛୁଆ ପିଲା ବହୁତ ଅସୁବିଧା ପଡ଼ିଯାଇଛନ୍। ଆମେ ଦୂରକେ ଯାଇ ନି ପାରବାର୍। ଏখানে ଯେନ୍ତା ହେଲେ ଗୋଟେ ANM ଦିଦି ହଉ କି ଡକ୍ଟରଟେ ହଉ ଦିଅନ୍, ସେ ଦେଲେ ସେଠି ବହୁତ ସୁବିଧା ହେବା, ଏତିକି ଆମେ ଜଣାଉଛୁ।
ଦୀର୍ଘ 15 ବର୍ଷ ପୂର୍ବେ ତିଆରି ହୋଇଥିଲା ଏଏନ୍ଏମ୍ ସେଣ୍ଟର, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 15 ବର୍ଷ ଧରି ଅପେକ୍ଷା କଲେଣି ଗିରିଙ୍ଗକେଲା ଗ୍ରାମବାସୀ, କିନ୍ତୁ ଏହି ସେଣ୍ଟରଟି କାର୍ଯ୍ୟକାରୀ ହୋଇପାରିନାହିଁ। ବାରମ୍ବାର ଅନୁରୋଧ କରାଯାଇଛି, କିନ୍ତୁ ପ୍ରତିଶ୍ରୁତି କେବେ ଫଳ ଫଳିବ ସେ ନେଇକି ସମସ୍ତେ ଆଶାରେ ଅଛନ୍ତି। ଆସିବା ଅନୁଗୁଳ ଜିଲ୍ଲାର ସମସ୍ୟାକୁ। ଅନୁଗୁଳ ଜିଲ୍ଲାର ପରଙ୍ଗ ପଞ୍ଚାୟତ ଅନ୍ତର୍ଗତ ନିରଞ୍ଜନପୁର ମହାରସାହିରେ ବାଉଁଶ କାରିଗରଙ୍କୁ ମିଳୁନି ସରକାରୀ ପ୍ରୋତ୍ସାହନ। କୌଳିକ ବୃତ୍ତି ଅନୁଯାୟୀ ବାଉଁଶରେ ଟୋକେଇ, ଝୁଡ଼ି, କୁଲା ଏବଂ ଅନ୍ୟାନ୍ୟ ଜିନିଷ ତିଆରି କରି ଜୀବିକା ନିର୍ବାହ ଏମାନେ କରନ୍ତି। ତେବେ ଆଗ ଭଳି ଏବେ ବାଉଁଶ ତିଆରି ଜିନିଷର ଚାହିଦା ନାହିଁ, ତଥାପି ନିଜ ବୃତ୍ତିକୁ ଛାଡ଼ି ପାରୁନାହାନ୍ତି ଏମାନେ। ଜଙ୍ଗଲରୁ ବାଉଁଶ ଆଣିବା ଉପରେ ମଧ୍ୟ କଟକଣା। ବଜାରରୁ ଚଢ଼ା ଦରରେ ବାଉଁଶ କିଣି ଆଣିବାକୁ ପଡୁଛି। କିଛି ବର୍ଷ ତଳେ ପରଙ୍ଗ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ତିଆରି ହୋଇଥିଲା ଏକ ଡୋକ୍ରା ଭବନ। ଏହାର ଉଦ୍ଦେଶ୍ୟ ଥିଲା ଏଠାରେ କାରିଗରମାନେ ଜିନିଷ ତିଆରି କରିବେ ଏବଂ ତିଆରି ଜିନିଷଗୁଡ଼ିକୁ ସେଠାରୁ ସରକାର ନିଜେ କିଣିନେବେ, କିନ୍ତୁ ବର୍ତ୍ତମାନ ତାହା ଅନ୍ୟର କବ୍ଜାରେ ରହିଛି। ନିରଞ୍ଜନପୁର ମହାରସାହିରେ ପହଞ୍ଚି ଲୋକଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି।
ଆମେ ବର୍ତ୍ତମାନ ଅନୁଗୁଳ ଜିଲ୍ଲାର ପରଙ୍ଗ ପଞ୍ଚାୟତ ଅନ୍ତର୍ଗତ ନିରଞ୍ଜନପୁର ମାହାର ସାହିରେ ଅଛୁ, ଯେଉଁଠି ପ୍ରାୟ 60ରୁ ଉର୍ଦ୍ଧ୍ୱ ମାହାର ପରିବାର ବସବାସ କରନ୍ତି।
ଆର୍ଥିକ ଅବସ୍ଥା ଅତ୍ୟନ୍ତ ଦୟନୀୟ। ଝାଟିମାଟି କୁଡ଼ିଆ ଘରେ ବସବାସ କରନ୍ତି। ବାଉଁଶ ପାତିଆରେ ବିଭିନ୍ନ ଉପକରଣ କରି ବିକ୍ରି କରି ସେମାନେ ପରିବାର ପ୍ରତିପୋଷଣ କରନ୍ତି। ସରକାରୀ ସହାୟତା ଆଦୌ ନାହିଁ। ବର୍ତ୍ତମାନ ବାଉଁଶ ମିଳୁନି, ଚଢ଼ା ଦରରେ ବାଉଁଶ କିଣୁଛନ୍ତି ଏବଂ ଯେଉଁ ସାମଗ୍ରୀ ସେମାନେ ତିଆରି କରୁଛନ୍ତି ତାହା ମଧ୍ୟ ବିକ୍ରି କରିବା ପାଇଁ ମାର୍କେଟ ନାହିଁ। ତେଣୁ ଅତ୍ୟନ୍ତ ଅସୁବିଧାର ସହ ସେମାନେ ବଞ୍ଚି ରହିଛନ୍ତି। ସିଧାସଳଖ ଆମେ ସେମାନଙ୍କୁ ପଚାରିକି ବୁଝିବା କି ପ୍ରକାର ଅସୁବିଧା ଭୋଗୁଛନ୍ତି ଏବଂ ସରକାରଙ୍କ ତରଫରୁ ସେମାନଙ୍କୁ କ'ଣ ସହାୟତା ମିଳିଛି।
ପଇସା ପତ୍ର ସଂଗ୍ରହ କରିକିରି ଯାହା ମାନେ ବିକ୍ରି କରି ଆଣୁ, ବାଉଁଶ ପତ୍ର ଆଣୁ, ଯାହା ଘରେ କାମ କରିବା କଥା କରିକିରି ସବୁ ବିକ୍ରି କରି ନେଉ। ଆଉ ବିକ୍ରି କରି ନେଉ, ଯାହା ବିକ୍ରି କରିବୁ, ଯାହା ଆଣିବା କଥା ଘରକୁ ନଟେ ଆଣିବୁ। ଆଉ ଘରକୁ ଆଣି ଏମିତି କରିକି ପୋଷାକ ହେଇ ଚଳୁଛୁ।
ତମର ଯେତିକି ବିକ୍ରି ହେଉଛି ସେତିକିରେ ପରିବାର ଚଳି ଯାଉଛି?
ଆଉ କେମିତି ଚଳିବେ? ଯାହା କରିବେ ସେଥିରେ ଚଳିକିରି ଚଳିବାକୁ ପଡ଼ୁଛି। ଆଉ ବାଧ୍ୟ ହେଇକି ଚଳିବାକୁ ଯୁଆଡ଼େ ପୁଣି ମୋର ପଛୁଆ କରି କରି ବସୁଛୁ। ଆଉ
ଜଙ୍ଗଲ ବିଭାଗରୁ କିଛି ବାଉଁଶ ମିଳୁନି?
ନା, ଜଙ୍ଗଲ କାମ ସୁବିଧା କିଛି ନାହିଁ, ଖାଲି ଯାହା ଗାଁରେ ଆମେ କିଣିକିରି ବେପାର କରୁଛୁ।
ସହାୟତା ଦିଆହେଇଥିଲା ସାର୍, ଡୁକୁରା ଘର ଗୋଟେ, ଡୁକୁରା ଘରରେ ସବୁ କାମ କୁମି କରାହେବ, ସବୁ ସରକାର କ'ଣ ନେବା ପାଇଁ କହୁଥିଲେ। ଆଉ ଦେଖିଲା ବେଳକୁ ପୁଣି ଘର ବନ୍ଦ ହେଇଛି, ସେତିକିରେ ଘର ଦ୍ୱାର ଭାଙ୍ଗିକିରି ରହିଛି। ଏଇଠୁ ତ କାହିଁ ତ କିଛି ଆଉ ହେଲାନି। ଆଉ ତେଣୁ ଆମେ ପୁଣି ଯାହା ଘର ଦ୍ୱାର ନିଜ ଘରେ ବନେଇ ବନାଇକିରି ବିକ୍ରି କରୁଛୁ। ଆଉ ଯାହା ବିକ୍ରି ଯାଉଛି ଯାଉଛି, ଯାହା ନହେଲେ ବି ସାର୍ ଗାଡ଼ି ଭଡ଼ା କରିକି ବି ସବୁ ବେପାର ହେଉଛି ପଛେ, ଦେଖିଲା ବେଳକୁ ସାର୍ କିଛି ପୋଷଉନି ବି।
ତମେ ପାଖରେ ଜଙ୍ଗଲ ଅଛି, ଜଙ୍ଗଲରୁ ବାଉଁଶ ଆଣିବାରେ କ'ଣ ଅସୁବିଧା?
ଏଟା କଟକଣା ହେଉଛି ସାର୍, ଧରାଧରି କରୁଛନ୍ତି ଆଉ ନେଇକିରି କେସ୍ ବାସ ଦେଇ ଦେଉଛନ୍ତି। ଆମେ କେଉଁଠୁ ଗରିବ ଲୋକ ଚଳିବୁ?
ଆମର ସମସ୍ୟା, ଆମେ ଗାଁ ଗହଳିରୁ ବାଉଁଶ କିଣି ଆଣୁଛୁ, ଗୋଟାକ 40, 50, 150 ପର୍ଯ୍ୟନ୍ତ ଦେଇକିରି ଆଣୁଛୁ। ତା ଭିତରେ କୁଲା, ଚାନୁଗା, ଡଲା, ବୁଝ ସବୁ ତିଆରି କରୁଛୁ। ତିଆରି କରିକି ତା ଗାଁକୁ ନେଲେ ଗାଁରୁ ଅଧେ ନଉଟାଇ ଆଣୁଛୁ, ଅଧେ ଘରକୁ ନଉଟାଇ ଆଣିଲେ ଘରେ ରଖୁଛୁ, ତା ପୁଣି ଦିନେ ଦୁଇ ଦିନ ବାଦେ ନେଉଛୁ ବିକ୍ରି କରି। ଏଣୁକରି ଏଇ ବାଗିଆ କରିକିରି ଚଳୁଛୁ। ସରକାରୀ ତରଫରୁ କୌଣସି ଗୋଟେ ସାହାଯ୍ୟ ମିଳିଲେ ଆମେ ବାଉଁଶ ଯୋଗାଯୋଗ କରୁଛୁ, ସେ ଜିନିଷ ନେଇକରି ସେଲ୍ କରୁଛୁ। ଆମେ ଆଉ ଚଳିବୁ କେମିତି?
ସରକାର ଆମକୁ ସବୁ ସୁବିଧା, ଏଇଠି ବାଉଁଶ ପାତିଆଟା ଯଦି ଆମକୁ ସୁବିଧା କରିତେ ହେଲେ ଭଲ ହୁଅନ୍ତା। ଆଉ ଏଇ ବାଉଁଶ ତ ଆମ ଏଖୁଣି ଆଣିବା ପାଇଁ ବହୁତ କଷ୍ଟ। ଆଉ ପର୍ବତ ପାହାଡ଼ରୁ ବାଉଁଶ ଆଣିଲେ ସବୁ ଧରୁଛନ୍ତି।
ଡଲା ଚାନଗା ବୁଝ କରୁଛୁ, କରିକିରି ବିକ୍ରି କରି ନେଉଛୁ। ବିକ୍ରି କରି ନେଲେ ତ ଅଧା ନଉଟେଇ ଆଣୁଛୁ, ଅଧା ବିକ୍ରି କରୁଛୁ। ଯେଉଁଥିରେ ଯେଉଁଦିନ ତ ବିକ୍ରି ଯାଉଛି ଯାଉଛି, ଯେଉଁଦିନ ନ ବିକ୍ରି ହେଉଛି ଗାଡ଼ି ଭଡ଼ା ଦେଇକିରି ନଉଟି ଆଉଛୁ। ପୁଣି କଷ୍ଟରେ ଚଳୁଛୁ, ଆଉ କିରା କରିବୁ?
ବାଉଁଶ ଆଣୁଛୁ ଘିନିକିନା, ଡଲା ବୁଝ ତିଆରି କରୁଛୁ, ନେଉଛୁ ବିକି। ଯୋଉ ଯୋଉଦିନ ବିକ୍ରି ସରିଲେ ତ ଆଉଛୁ, ଯୋଉଦିନ ବିକ୍ରି ନ ସରୁଛୁ ଧରିକିରି ଆଉଛୁ। ଯାହା ହେଲେ ହେଉଛି, ଆଉ ଆଣିଲେ ତ ଖାଉଛୁ, ଆଉ କିରାକ ରହୁଛି ରୋଜଗାର।
ଆମେ ବୁଝ, ଖୁଲା, ଚାନୁଗା, ଟିପି ସବୁ ଗୁନ୍ଥୁଛୁ।
କ'ଣ ଅସୁବିଧା?
ଆଉ ଜଙ୍ଗଲରେ ତ ବାଉଁଶ ନାହିଁ, ଆମେ ଯେଉଁ ବାହାରୁ କିଣିକି ଆଣୁଛୁ, ବାହାରୁ କିଣିକି ଆଣୁଛୁ। ଆମର ପଇସା ନାହିଁ ଗାଡ଼ି ମଟର ଯିବା ପାଇଁ। ଆମେ ରାତି 4ରୁ ଯାଉଛୁ ଯେ ବିକ୍ରି ଭାଞ୍ଜିକି ଯାହା ନ ଉଠିଲା ଭୋକ ଉପାସରେ ରହିକିରି ଯେତିକି ବିକ୍ରିଟା କରୁଛୁ କରୁଛୁ, ନହେଲେ ଆଇଲାକୁ ରାତି ଦିନେ ଦିନେ ରାତି 10ରେ ଆସୁଛୁ। ବୁଝ ଟୁକେଇ ଚାଲି ଚାଲି ଯାଉଛୁ, ଚାଲି ଚାଲି ଆକିରି ଫେରି ଆସୁଛୁ। ଆମକୁ ତ ସରକାର ତ କିଛି ଯେଉଁ ଶସ୍ତା କଲାନି। ଏଇତି ଆମେ ଅନୁରୋଧ କରୁଛୁ ଯେ ଯଦି ସରକାର ଯଦି ଏତିକି ସାହାଯ୍ୟ କରିତେ ହେଲେ ଆମେ କୁଟୁମ୍ବ ବାଟ ହେଲେ କ'ଣ ହେଲେ ପୋଷାକି ହେଲେ ହେଇତୁ।
ଏ ଥିଲା ନିରଞ୍ଜନପୁର ମାହାରମାନଙ୍କର ଦୁଃଖ। ସେମାନେ ବାଉଁଶରେ ଯେଉଁ ପାତିଆ ତିଆରି କରି, ଯେଉଁ ଉପକରଣ ତିଆରି କରିକି ବଜାରରେ ବିକ୍ରି କରୁଛନ୍ତି, ସେଥିରେ ସେମାନଙ୍କ ପରିବାର ଚାଲେ। କିନ୍ତୁ ସରକାରଙ୍କ ତରଫରୁ କୌଣସି ସୁବିଧା ନାହିଁ। ଜଙ୍ଗଲରୁ ବାଉଁଶ ଆଣିଲେ ଜଙ୍ଗଲ ବିଭାଗର କଟକଣା, ବାହାରୁ ଯେଉଁ ବାଉଁଶ କିଣିକି ଆଣୁଛନ୍ତି ଅତି ଚଢ଼ା ଦରରେ କିଣିବାକୁ ପଡ଼ୁଛି। ତଥାପି ସେମାନଙ୍କର ଏଇଟା ହେଉଛି କୌଳିକ ବୃତ୍ତି। ତେଣୁ ପ୍ରତ୍ୟେକ ଘରେ ମହିଳାମାନଙ୍କ ଠାରୁ ଆରମ୍ଭ କରି ପୁରୁଷ ପର୍ଯ୍ୟନ୍ତ ସମସ୍ତେ ଏହି କାମରେ ଲାଗି ପଡ଼ନ୍ତି ଏବଂ ରାତି ପାହିଲେ ଯାହା ସେମାନେ ତିଆରି କରିଥାନ୍ତି ତାହା ଗାଁ ଗାଁ ବୁଲି ବିକ୍ରି କରନ୍ତି। ଆମର ଏହି କାର୍ଯ୍ୟକ୍ରମକୁ ଯଦି ସରକାରଙ୍କ କୌଣସି ଅଧିକାରୀ ଦେଖୁଥାନ୍ତି ବା ଏ କାର୍ଯ୍ୟକ୍ରମ ସମ୍ପର୍କରେ ଶୁଣୁଥାନ୍ତି, ତେବେ ଏ ମାହାରମାନଙ୍କୁ ନିଶ୍ଚିତ ଭାବେ ବାଉଁଶ ଯୋଗାଇ ଦେବେ ଏବଂ ସେମାନଙ୍କର ଯେଉଁ ଉପକରଣ ବା ସାମଗ୍ରୀ ତିଆରି କରୁଛନ୍ତି ତାହାକୁ ସୁବିଧାରେ ବିକ୍ରି କରିବା ବ୍ୟବସ୍ଥା କରିବେ। ତେବେ ଏହି ମାହାର ପରିବାର ଗୁଡ଼ିକ ବଞ୍ଚିଯିବେ ଏବଂ ସେମାନଙ୍କର କୌଳିକ ବୃତ୍ତି ମଧ୍ୟ ବଞ୍ଚି ରହିବ।
ମାଲକାନଗିରି ସଦର ବ୍ଲକ ଅନ୍ତର୍ଗତ MV 92 ଗାଁରେ ଜଳ ସଙ୍କଟ। ଗାଁ ନିକଟରେ ରହିଛି ଗୋଟିଏ ପୋଖରୀ। ଏଠାରେ ପ୍ରାୟତଃ ଜଳ ରହେ ନାହିଁ, ଆଉ ଖରା ଦିନରେ ପୋଖରୀ ପୁରା ଶୁଖିଯାଏ। ଏହି ସମସ୍ୟା ଦିନେ କି ଦୁଇ ଦିନର ନୁହେଁ, ଦୀର୍ଘ 20 ବର୍ଷର। ପୋଖରୀର ପୁନରୁଦ୍ଧାର ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ପ୍ରଶାସନ ଏବଂ ବିଧାୟକଙ୍କ ପର୍ଯ୍ୟନ୍ତ ଗାଁ ଲୋକେ କେତେଥର ଅଭିଯୋଗ କରିଛନ୍ତି। ଜଳକଷ୍ଟକୁ ନେଇ ଗାଁ ଲୋକଙ୍କର କ'ଣ ସବୁ ଅଭିଯୋଗ ଅଛି ସେ ନେଇ ଜାଣିବାକୁ ଗାଁରେ ପହଞ୍ଚିଥିଲେ ଆମ ପ୍ରତିନିଧି ଈଶ୍ୱର ପଟ୍ଟନାୟକ।
MV 92 ଗ୍ରାମ। ଏଠାରେ ଗ୍ରାମ ନିକଟରେ ରହିଛି ଏକ ପୋଖରୀ, କିନ୍ତୁ ଦୀର୍ଘ ବର୍ଷ ହେଲା ପୋଖରୀରେ ଜଳ ନଥିବା ଯୋଗୁଁ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏ ନେଇ ବୁଝିବା ପାଇଁ ଆମେ ଆସି ପହଞ୍ଚିଛୁ MV 92 ଗ୍ରାମରେ। ଆମ ସହ ଅଛନ୍ତି କିଛି ଗ୍ରାମବାସୀ, ଆସନ୍ତୁ ତାଙ୍କୁ ପଚାରିବା ସିଧାସଳଖ ଏହି ପୋଖରୀ ନେଇକରି କ'ଣ ସବୁ ସମସ୍ୟା ରହିଛି।
ଏ ପୋଖରୀରେ ଗରମରେ ଏକା ପାଣି ରହିବ ନାହିଁ, ଶୁଖିଯିବ। ଆମେ କୁଆଡ଼େ ଯିବି ଲୁଗା ପାଇଁ, ପାଟା ଧୋଇବା ପାଇଁ? ଆଉ ପାଣି ରହିବ ନା। ଏବେ ଖୋଜିବା ପାଇଁ କହୁନାହିଁ, ସରକାର ସାହାଯ୍ୟ କରୁନାହିଁ କିଛି।
ଏମିତି ହେଇକରି ତ ଖଣ୍ଡେ 10 ବଛର ହେଇଗଲା। ଆମେ ଏମିତି କଷ୍ଟ ପଡ଼ୁଛି। ପୋଖରୀରେ ପାଣି ପୁରା ଫାଟି ଯାଉଛି ମାଟି। ଖରାଦିନ ଆସିଲେ ଗାଧୋଇବାକୁ ପାଣି ଥିବନି, ଆଉ ଲୁଗାପଟା କାଚିବାକୁ ପାଣି ଥିବନି। ଏମିତି ଅସୁବିଧା। ଖାଇବା ପାଣି ବି ଅସୁବିଧା, ଗୋରୁ ପିଇବା ପାଣି ବି ଏମିତି ରହୁନି।
ସାର୍, ସରପଞ୍ଚକୁ କୁହାହେଇଛି, ତାପରେ ଏମ୍ଏଲ୍ଏକୁ କୁହାହେଇଛି, ଆଉ ସେମାନେ କିଛି ତଦନ୍ତ କିଛି ନେଉନାହିଁ। ସେମାନେ କହୁଛି NRGS କାମ ପାଇଁ କହୁଛି ସାର୍। NRGS କାମ ତ କେହି କରିବା ପାଇଁ ଶୁଣୁନାହାନ୍ତି, ଆଉ ସରକାର ଫ୍ୟାସିଲିଟି ବି ଆମକୁ କିଛି ଦେଉନାହିଁ। ଆମେ ସେ ପଞ୍ଚାୟତ ଲେଭେଲର ଯେଉଁ ପଇସା ବାନ୍ଧିବା କଥା, ସେ ପଇସା ଆମେ ବାନ୍ଧିକିରି ଚାଲିଛୁ ସାର୍। ଆଉ ପଇସା କିଛି ସେମିତି ସରକାର ଆମକୁ ଦେଉନାହାନ୍ତି ବନ୍ଧ ପଙ୍କ ଫଙ୍କ କାଢ଼ିବା ପାଇଁ। ଏବେ ଆମେ ସରକାର କିଛି ସୁବିଧା ଦେଲେ ଆମେ ଯାଉ ବନ୍ଧଟା କରିଥାନ୍ତୁ ବୋଲିକିରି ଆଶା କରୁଛୁ।
ପୋଖରୀର କୌଣସି ପ୍ରକାର କାର୍ଯ୍ୟ କରୁନାହାନ୍ତି ବୋଲିକିରି ଗାଁ ଲୋକ ଅଭିଯୋଗ କରିଛନ୍ତି। ତେବେ ତୁରନ୍ତ ଏ ନେଇ ବିଭାଗୀୟ ଅଧିକାରୀମାନେ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ଏବଂ ନ୍ୟୁଜ୍ 18ର କହିବେ ଜନତା ଶୁଣିବେ ସରକାର କାର୍ଯ୍ୟକ୍ରମ ମାଧ୍ୟମରେ ସେମାନେ ନିବେଦନ କରିଛନ୍ତି, ଏଇ ଯେଉଁ କାର୍ଯ୍ୟକ୍ରମ ଯେଉଁ ଅଧିକାରୀମାନେ ଦେଖୁଛନ୍ତି ତୁରନ୍ତ ଏଇ ଗାଁର ଯେଉଁ ସମସ୍ୟା ରହିଛି ତାର ପ୍ରତିଶୋଧ ଗ୍ରହଣ କରିବେ।
MV 92 ଗାଁ ପାଖରେ ଗୋଟିଏ ପୋଖରୀ ଅଛି, କିନ୍ତୁ ବର୍ତ୍ତମାନ ଖରା ଟିକେ ଟିକେ ଆରମ୍ଭ ହୋଇଥିଲେ ମଧ୍ୟ ପୋଖରୀର ଅଧା ପାଣି ଶୁଖିଗଲାଣି। ଯଦି ଆଗକୁ ଦେଖିବା ଖରା ଯେତେ ଜୋର ହେବ ତାହେଲେ ପୋଖରୀ ପୁରା ଶୁଖିଯିବ। ସେତେବେଳେ ଗାଁ ଲୋକଙ୍କର ସମସ୍ୟା ପୁଣି ଥରେ ବଢ଼ିଯିବ। ବାରମ୍ବାର ଅଭିଯୋଗ କରାଯାଇଛି, କିନ୍ତୁ ସରକାରଙ୍କ ତରଫରୁ କିଛି ବି ପ୍ରୋତ୍ସାହନ ଦିଆଯାଉନି, ନା ସେ ପୋଖରୀର ପୁନରୁଦ୍ଧାର ପାଇଁ କୌଣସି ଚେଷ୍ଟା କରାଯାଉଛି। ଅନୁରୋଧ ରହୁଛି ପ୍ରଶାସନ ପାଖରେ, ସେମାନେ ସେଇ ସ୍ଥାନୀୟ ଲୋକମାନଙ୍କର ଦୁଃଖ ପ୍ରତି ଟିକେ କର୍ଣ୍ଣପାତ କରନ୍ତୁ ଏବଂ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ କରନ୍ତୁ। ପରବର୍ତ୍ତୀ ଖବରକୁ ଆସିବା। କାମରେ ଆସୁନି ସରକାରଙ୍କ ପାନୀୟ ଜଳ ପ୍ରକଳ୍ପ। ବର୍ଷ ବର୍ଷ ଧରି ଅଚଳ ହୋଇପଡ଼ିଛି ଜଳ ପ୍ରକଳ୍ପ। ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ମଧ୍ୟପୁର ପଞ୍ଚାୟତର ପେଟପୁରା ଗ୍ରାମବାସୀ। ରେଙ୍ଗାଳି ନଦୀବନ୍ଧ ଯୋଜନା ଦ୍ୱାରା ବାସଚ୍ୟୁତ ହୋଇ ପେଟପୁରା ଗାଁରେ ବସବାସ କରିଆସୁଛନ୍ତି 200ଟି ବିସ୍ଥାପିତ ପରିବାର। ଲୋକସଂଖ୍ୟା ପ୍ରାୟ 1800ରୁ ଅଧିକ ହେବ। 5 ବର୍ଷ ତଳେ ଗୟଳମରାଠାରେ ନିର୍ମିତ ହୋଇଥିଲା ପାନୀୟ ଜଳ ପ୍ରକଳ୍ପ। ଗାଁରେ ବିଛାଯାଇଛି ପାଇପ୍, କିନ୍ତୁ ପ୍ରକଳ୍ପରୁ ଦିନଟିଏ ବି ଲୋକଙ୍କୁ ପାଣି ମିଳିନାହିଁ। ସେହିପରି ଗାଁର ନଳକୂପ ପାଣି ପିଇବା ଉପଯୋଗୀ ନୁହେଁ। ପାନୀୟ ଜଳ ସମସ୍ୟାକୁ ନେଇ ସରପଞ୍ଚ, ଜିଲ୍ଲାପାଳ, ବିଡିଓଙ୍କୁ ମଧ୍ୟ ଜଣାଇଛନ୍ତି ଗ୍ରାମବାସୀ, କିନ୍ତୁ ଘଟଣାର ବର୍ତ୍ତମାନ ପର୍ଯ୍ୟନ୍ତ ସମାଧାନ ହୋଇନି। ପେଟପୁରା ଗାଁରେ ପହଞ୍ଚି ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି ଆମ ପ୍ରତିନିଧି ସରୋଜ ଶତପଥୀ।
କହିବେ ଜନତା ଶୁଣିବେ ସରକାର। ନ୍ୟୁଜ୍ 18 ଓଡ଼ିଆର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନେଇ ଆଜି ଆମେ ଆସି ପହଞ୍ଚିଛୁ ବାରକୋଟ ବ୍ଲକ ମଧ୍ୟପୁର ପଞ୍ଚାୟତର ପେଟପୁରା ଗ୍ରାମକୁ। ଏହି ଗ୍ରାମରେ ବସବାସ କରନ୍ତି 200 ପରିବାର। ଗ୍ରାମର ଲୋକ ସଂଖ୍ୟା 1800 ହେବେ। ଏହି ଗ୍ରାମର ମୁଖ୍ୟ ସମସ୍ୟା ହେଲା ପାନୀୟ ଜଳ। ଗ୍ରାମରେ 200 ପରିବାର ପାଇଁ ରହିଛି ମାତ୍ର 4ଟି ନଳକୂପ। ଏହି ପାନୀୟ ଜଳ ସମସ୍ୟାରେ ଆଜକୁ ଦୀର୍ଘ ବର୍ଷ ହେବ ଗ୍ରାମବାସୀ ସମ୍ମୁଖୀନ ହୋଇ ଆସୁଥିବା ବେଳେ ଆଜକୁ 5 ବର୍ଷ ପୂର୍ବରୁ ଏହି ସମସ୍ୟାର ନିରାକରଣ ପାଇଁ ଗୋଟିଏ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରିଛନ୍ତି ସରକାର। ତେବେ ବର୍ଷ ପରେ ବର୍ଷ ବିତି ଚାଲିଥିଲେ ବି ଗ୍ରାମବାସୀ ଏପର୍ଯ୍ୟନ୍ତ ଏହି ପାନୀୟ ଜଳ ପ୍ରକଳ୍ପର ସୁଫଳ ପାଇପାରୁନାହାନ୍ତି। ଆସନ୍ତୁ ଏହି ସମସ୍ୟା ସମ୍ପର୍କରେ ପଚାରି ବୁଝିବା ଗ୍ରାମବାସୀ କ'ଣ କହୁଛନ୍ତି।
ମଧ୍ୟପୁର ଗ୍ରାମ ପଞ୍ଚାୟତର ପେଟପୁରା ଗ୍ରାମଟି ଅବସ୍ଥିତ। ଏହି ଗାଁ ରେଙ୍ଗାଳି ଡ୍ୟାମରେ ବାସଚ୍ୟୁତ ହୋଇ 1984 ମସିହାରୁ ଆସିଅଛି। ବର୍ତ୍ତମାନ ଏହି ଗ୍ରାମର ପ୍ରଧାନ ସମସ୍ୟା ହେଲା ପାଣି। ଏହି ପାଣି ପାଇଁ ଲୋକମାନେ ଧାଡ଼ି ଧାଡ଼ି ଦିନ ରାତି ଚାଲୁଛନ୍ତି। କେବଳ 4ଟି ନଳକୂଅରୁ ଗୋଟିଏ ମାତ୍ର ନଳକୂଅ ଚାଲିଛି। ସେଇ ପାଣି ପରୀକ୍ଷା ହେବା ସତ୍ତ୍ୱେ ମଧ୍ୟ ପାଣିର ଯୋଗ ନଥିବାରୁ ଏଇ ଖରାପ ପାଣି ମଧ୍ୟ ଲୋକ ବ୍ୟବହାର କରୁଛନ୍ତି। ଦୀର୍ଘ 5 ବର୍ଷ ପୂର୍ବେ ଗଳମରା ଏବଂ ପେଟପୁରା ପାଇଁ ଗୋଟିଏ ପାଣି ପ୍ରକଳ୍ପ କରାଯାଇଛି। ହେଲେ ମଧ୍ୟ ଦିନେ ମାତ୍ର ଏହି ଗାଁକୁ ପାଣି ଆସିନାହିଁ। ପାଇପ୍ ପଡ଼ିଛି, ଟାଙ୍କି ତିଆରି ହେଇଛି। କେବେ ଯେତେ ଲୋକ ଅଭିଯୋଗ କଲେ ବା ଆପତ୍ତି କଲେ ସରକାର କୌଣସି କଥା ଶୁଣୁନାହାନ୍ତି।
ବ୍ଲକର
ମଧ୍ୟପୁର ପଞ୍ଚାୟତର ପେଟପୁରା ଗୋଟିଏ ଗ୍ରାମ। ସେ ଗ୍ରାମରେ ହାରାହାରି ଲୋକ ସଂଖ୍ୟା ହେଲେ 2000 ପାଖାପାଖି। ଆଉ ସେଇ ଗ୍ରାମର ମୁଖ୍ୟ ସମସ୍ୟା ହେଲା ପାଣି, ପାନୀୟ ଜଳ ଏବଂ ଗାଧୋଇବା ପାଇଁ ମଧ୍ୟ ପୋଖରୀରେ ପାଣି ନାହିଁ। ଏବଂ 5 ବର୍ଷ ପୂର୍ବରୁ ଗଳମରା ଠାରେ ଗୋଟିଏ ପାଣି ପାଇଁ ପ୍ରକଳ୍ପ ତିଆରି କରାହେଇଥିଲା ଏବଂ ଗାଁରେ ପାଇପ୍ ବିଛାଯାଇଛି, ଟାଙ୍କି ମଧ୍ୟ ତିଆରି ହୋଇଛି, କିନ୍ତୁ କୌଣସି ଟାଙ୍କିରେ କେବେ ପାଣି ବୁନ୍ଦେ ଆମେ ପିଇବାକୁ ପାଉ ନାହୁଁ ଏବଂ ନଳକୂଅ ଉପରେ ନିର୍ଭର କରି ଆମେ ଚଳି ଆସୁଅଛୁ। ଯେଉଁ ନଳକୂଅ ଚାରୋଟି ଅଛି, ସେଥିମଧ୍ୟରୁ ଯେତେବେଳେ ଆମର ସରକାର ତାକୁ ଟେଷ୍ଟ କଲେ, ପାଣି ଟେଷ୍ଟ କଲେ, ପାଣି ଟେଷ୍ଟରେ ମଧ୍ୟ ତାହା ପିଇବା ଅନୁପଯୋଗ୍ୟ। ତେଣୁ ବର୍ତ୍ତମାନ ସେଇ ପଚା ଜଳକୁ ନେଇ ଆମେ ଜଳପାନ କରି ଆସୁଅଛୁ ଏବଂ ରୋଗାଗ୍ରସ୍ତ ମଧ୍ୟ ହେଉଅଛୁ।
ବାରମ୍ବାର କହିବା ସତ୍ତ୍ୱେ କୌଣସି ସରକାର, ଏଥିସହିତ ସରପଞ୍ଚ, ବିଡ଼ିଓ, କଲେକ୍ଟର ମାଧ୍ୟମରେ ବହୁତ ଥର ବାରମ୍ବାର କହିସାରିଛୁ, କୌଣସି ପଦକ୍ଷେପ ନ ନେବା ଦ୍ୱାରା ଆମେ ବହୁତ ଦୁଃଖିତ। ତେଣୁ ଏହାର ନିରାକରଣ କେମିତି ହେବ, ଆପଣମାନେ ସମସ୍ତେ ଚେଷ୍ଟା କରିଲେ ଭଲ ହୁଅନ୍ତା।
ହଁ, ପେଟପୁରା ଗ୍ରାମକୁ ମୁଟେ ନାହିଁ।
ଆମ ଗାଁର ପାଣି ବି ଖରାପ ବାହାରୁଛି ଆଜ୍ଞା, କିଡନୀ ଫେଲ, ଅଲଗା ଅଲଗା ବହୁତ ବେମାର ବାହାରୁଛି ପାଣି।
ହଁ, ଖୁବ ଲୋକ ମରୁଛନ୍ତି।
ଏଇଥରକ ସରକାର ତରଫରୁ ପାଣି ବି ଟେଷ୍ଟ କରାହେଇଥିଲା, କିନ୍ତୁ ରିପୋର୍ଟ ସେ ପାଣି ଖରାପ। ଆମେ କେମିତି ଆଜ୍ଞା ବଞ୍ଚିବୁ, ସେଇ ବିଷୟରେ ଆପଣ ଧ୍ୟାନ ଦେଇ ଚିନ୍ତା କରନ୍ତୁ।
ନିଜେ ଗାଧୋଇବା ସବୁ କ୍ଷେତ୍ରରେ ଆମେ ମାନେ ଏଇ ନଳକୂଅ ଉପରେ ଡିପେଣ୍ଡ କରୁଅଛୁ, କିନ୍ତୁ ସଫିସିଏଣ୍ଟ ବି ନଳକୂଅ ଆମ ପାଖରେ ପହଞ୍ଚି ନାହିଁ। ତେଣୁ ଏଇ ପ୍ରକଳ୍ପ ଏବଂ ନଳକୂପ ଏଇ ସବୁ କେମିତି ତାର ସମାଧାନ କରିବେ, ଆମେ ବାରମ୍ବାର ଜଣେଇଲେ କେହି ତାର କର୍ଣ୍ଣପାତ କରୁନାହାନ୍ତି।
ପେଟପୁରା ଗାଁରେ ଆମେ ଆଜି ଆସି ଦେଖିଲେ ଏଠାରେ ହୋଇଥିବା ଜଳ ସମସ୍ୟା। ଦୀର୍ଘ ବର୍ଷ ହେବ ଗ୍ରାମବାସୀ ଜଳ ସମସ୍ୟାର ସମ୍ମୁଖୀନ ହୋଇ ଆସୁଛନ୍ତି। ଏହି ସମସ୍ୟାର ନିରାକରଣ ପାଇଁ ସରକାର ଗୋଟିଏ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରିଛନ୍ତି ସତ, ହେଲେ ଆଜକୁ ଦୀର୍ଘ 5 ବର୍ଷ ହେଲା ଗ୍ରାମବାସୀ ସେହି ପାନୀୟ ଜଳ ପ୍ରକଳ୍ପର କୌଣସି ସୁଫଳ ପାଇପାରୁନାହାନ୍ତି। କହିବେ ଜନତା, ଶୁଣିବେ ସରକାର, ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଜି ଏତିକି ଆଶା କରିବା, ଆମର ଏହି କାର୍ଯ୍ୟକ୍ରମଟି ନିଶ୍ଚିତ ଭାବେ ସ୍ଥାନୀୟ ପ୍ରଶାସନ ଓ ସରକାରଙ୍କ ଦୃଷ୍ଟିକୁ ଆସିବ ଓ ଗ୍ରାମବାସୀଙ୍କର ଏହି ପାନୀୟ ଜଳ ସମସ୍ୟାର ନିରାକରଣ ପାଇଁ ସେମାନେ ବିହିତ ପଦକ୍ଷେପ ନେବା ହେବେ। ଦେବଗଡ଼ ଜିଲ୍ଲା ପେଟପୁରା ଗାଁରୁ ସରୋଜ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଦେବଗଡ଼ର ଏହି ଗାଁରେ ପାନୀୟ ଜଳ ସମସ୍ୟା ଅଛି। 200ରୁ ଅଧିକ ବିସ୍ଥାପିତ ପରିବାର ଅଛନ୍ତି। 4ଟି ନଳକୂପ ମଧ୍ୟ ଅଛି, କିନ୍ତୁ କୌଣସି ବି ନଳକୂପର ପିଇବା ପାଣି ଯୋଗ୍ୟ ନୁହେଁ। ଅନ୍ୟପଟରେ ସରକାରଙ୍କ ତରଫରୁ କରାଯାଇଛି ଗୋଟେ ପ୍ରକଳ୍ପ, କିନ୍ତୁ ସେ ପ୍ରକଳ୍ପ ବି 5 ବର୍ଷ ହେଲା ସେମିତି ହିଁ ପଡ଼ି ରହିଛି ଅଧପନ୍ତରିଆ ଅବସ୍ଥାରେ। ଗାଁରେ ପାଇପ୍ ବିଛାଯାଇଛି, କିନ୍ତୁ ପାନୀୟ ଜଳର କିଛି ବି ସୁବିଧା ନାହିଁ। ବାରମ୍ବାର ପ୍ରଶାସନକୁ ଗୁହାରି କରାଯାଉଛି, କିନ୍ତୁ ପ୍ରଶାସନ ସେମିତି କିଛି ଆଖିଦୃଶିଆ ପଦକ୍ଷେପ ନେଇନାହିଁ ଏବଂ ଏଇମାନେ ଦୁଃଖରେ କାଳାତିପାତ କରୁଛନ୍ତି, ପାନୀୟ ଜଳ ସମସ୍ୟା ଦେଇକି ଗତି କରୁଛନ୍ତି। ଆସିବା କନ୍ଧମାଳ ଜିଲ୍ଲାର ସମସ୍ୟାକୁ। କନ୍ଧମାଳ ଜିଲ୍ଲା ଫୁଲବାଣୀ ସହର ଉପଖଣ୍ଡରେ ଡାକପଲ୍ଲା ଗ୍ରାମବାସୀଙ୍କ ପାଇଁ ଦୁଃଖ ସାଜିଛି ସାଲୁଙ୍କି ନଦୀ। ବିପଦସଂକୁଳ ଡ୍ୟାମ୍ ଉପରେ ଯାଆସ କରିବାକୁ ଗ୍ରାମବାସୀ ବାଧ୍ୟ ହେଉଛନ୍ତି, କାରଣ ଏ ପୋଲ ଛଡ଼ା ଆଉ କିଛି ଦ୍ୱିତୀୟ ରାସ୍ତା ନାହିଁ। ଗତ ବର୍ଷକ ମଧ୍ୟରେ ଡ୍ୟାମ୍ ରାସ୍ତାରୁ ଖସି 2 ଜଣଙ୍କର ଜୀବନ ମଧ୍ୟ ଗଲାଣି ଏବଂ 5 ଜଣ ଆହତ ହୋଇଛନ୍ତି। ଅନେକ ଥର ଟ୍ରାକ୍ଟର ଖସି ଦୁର୍ଘଟଣା ହୋଇଛି। ସାଇକେଲ ଏବଂ ଗାଡ଼ିରୁ ଖସି ଆହତ ହୋଇଥିବା ତ ନିତିଦିନିଆ ଘଟଣାରେ ପରିଣତ ହୋଇଯାଇଛି। ବର୍ଷା ଦିନେ ଏକରକମ ଜଳବନ୍ଦୀ ରୁହନ୍ତି ଲୋକେ। 6 ବର୍ଷ ହେଲା ପୋଲ ନିର୍ମାଣ ପାଇଁ ଦାବି କରୁଛନ୍ତି ଗ୍ରାମବାସୀ, କିନ୍ତୁ ପୋଲ ତିଆରି ପାଇଁ କେବଳ ପ୍ରତିଶ୍ରୁତି ହିଁ ମିଳୁଛି। ଡାକପଲା ଗାଁରେ ପହଞ୍ଚି ଲୋକଙ୍କ ସମସ୍ୟା ବୁଝିଛନ୍ତି ଆମ ପ୍ରତିନିଧି ସଦାଶିବ ପାତ୍ର।
ଫୁଲବାଣୀ ସହର ଉପଖଣ୍ଡରେ ଡାକପଲା ଗାଁ, ଏ ଗାଁକୁ ସଂଯୋଗ କରୁଛି ଗୋଟେ ଡ୍ୟାମ୍ ନଦୀ, ସାଲୁଙ୍କି ନଦୀ। ସାଲୁଙ୍କି ନଦୀ ସତେ ଯେମିତି ଗାଁ ପାଇଁ ଦୁଃଖ ସାଜିଛି। ଡ୍ୟାମ୍ ଉପର ଦେଇ ରାସ୍ତା ତିଆରି କରିବା ପାଇଁ ଅନେକ ଦିନରୁ ଯୋଜନା କରାଯାଇଛି। ଲୋକେ ମଧ୍ୟ ବାରମ୍ବାର ଦାବି କରିଛନ୍ତି, ଗାଁବାସୀ ଆନ୍ଦୋଳନ ମଧ୍ୟ କରିଛନ୍ତି। ଗତ 7-8 ବର୍ଷ ଧରି ବାରମ୍ବାର ଲୋକେ ଦାବି କରିଛନ୍ତି, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଦାବି ପୂରଣ କରୁନାହାନ୍ତି। ଏଇ ଯେଉଁ ବ୍ରିଜକୁ ନେଇକରି ଡାକପଲା ଗାଁରେ ସବୁବେଳେ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ତାଙ୍କର କ'ଣ ଅସୁବିଧା ରହିଛି ସେ ସମ୍ପର୍କରେ ଆମେ ବୁଝିବା।
ଏଇଠି ଆମେ ପ୍ରାୟ 1000-1200 ବସ୍ତି ଅଛୁ, ନଦୀ ତଳେ ଆମେ ଅଛୁ। ଏଟାକୁ 54 ନା 55ରେ ଗୋଟେ ଡ୍ୟାମ୍ ବନ୍ଧା ହେଇଥିଲା, ସେଇଠି ପାଣି ରଖାଯାଉଥିଲା, ସେ ପାଣିଟି ଟାଉନକୁ ସପ୍ଲାଇ କରାଯାଉଥିଲା। ବର୍ତ୍ତମାନ ଆଜ୍ଞା ଆଜିକୁ ବହୁତ ଦିନ 50 ବର୍ଷ ହେଲାଣି ସେଇ ଡ୍ୟାମ୍ ସେମିତି ପଡ଼ି ରହିଛି। ତାପରେ ଆମର ବର୍ଷା ଦିନ ଆଜ୍ଞା ଡ୍ୟାମ୍ ଉପରେ 10 ଫୁଟ 11 ଫୁଟ ପାଣି ଯାଉଛି। ଲୋକମାନେ ପିଲାମାନେ ଯେଉଁଟା ପାଠ ପଢ଼ିବା ପାଇଁ ଯାଆନ୍ତି ରହିଯାଉଛନ୍ତି। ତାପରେ ଏ ଯେଉଁ ଡ୍ୟାମ୍ ଆଜ୍ଞା 7 ଫୁଟ ଚଉଡ଼ା ଅଛି, 7 ଫୁଟରେ ଏପଟେ ଟ୍ରାକ୍ଟର ଯାଉଛି, ସେପଟେ ବାଇକ୍ ଆସୁଛି, ଏପଟେ ଆପଣଙ୍କର ଟେମ୍ପୁ ଯାଉଛି, ଏପଟେ ପିଲାମାନେ ଯାଉଛନ୍ତି। ଅଥଚ ବର୍ତ୍ତମାନ ବଡ଼ ଡେଞ୍ଜରସ୍।
ତଳ ଦିନରେ ବର୍ତ୍ତମାନ 2 ଜଣ ଏଠି ପଡ଼ିକରି ମରିଛନ୍ତି, ଗାଈ ଗୋରୁ ବି ମରିଛନ୍ତି। ଆମେ ବି କେତେବେଳେ ଯେ ଆମର ପିଲା ଥିଲା ଏଠି ପଡ଼ିକରି ମରିଯିବେ, ସେଇଟା ମଧ୍ୟ ଆମର ଯଥେଷ୍ଟ ଆଶଙ୍କା ରହୁଛି। ଇଏ ଦୁଃଖର କଥା, ଆଜିକୁ 2012 ସାଲରୁ ଆମେ ଦାବି କରି ଆସୁଛୁ। SC ST ମା ଭଉଣୀ ବଗେରା ସମସ୍ତେ ପିଲା ଥିଲା, ପ୍ରଶାସନ ବି କରିଛୁ, ସରକାରଙ୍କୁ ଦାବି ଦେଇଛୁ, ଅଥଚ ସେ ଦାବି ବାଟେ ଦାବି ରହିଯାଉଛି। ତତ୍କାଳୀନ ଜିଲ୍ଲାପାଳଙ୍କୁ ଜଣେଇଥିଲୁ, ଆମକୁ ଆମର ଆପଣଙ୍କର କଲେକ୍ଟର ଅଫିସ ସେଇଠି ବସିଲେ, ଆମକୁ ଡକା ହେଲା, ପଚରାଗଲା, ଆମେ ବର୍ତ୍ତମାନ ଆମେ କହିଲୁ, କିନ୍ତୁ ଦାବି ପୂରଣ ହେଲା ନାହିଁ। ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ଡ୍ୟାମ୍ ଉପରେ କିଛି ଗୋଟେ ବ୍ରିଜ୍ କରିବୁ। ଆଜିକୁ ବର୍ତ୍ତମାନ 10 ବର୍ଷ ହେଲା, ବର୍ତ୍ତମାନ ସେ କାଗଜ ବାଟେ କାଗଜ ରହିଛି, ତାଙ୍କର ପ୍ରତିଶ୍ରୁତି ବାଟେ ପ୍ରତିଶ୍ରୁତି ରହୁଛି।
ଆପଣ ଦେଖିପାରୁଥିବେ, ଇଏ ହେଉଛି ସାନ ପିଲା ସାଲୁଙ୍କି। ଆଉ ବର୍ଷା ଦିନ ପ୍ରକୃତରେ ଏତେ ହଇରାଣ ହେଉଛନ୍ତି ଲୋକ। ଏପଟରେ ଦୋକାନ ବାଡ଼ି ବି ହେତେ ନାହିଁ, ଲୋକ ସେପଟରୁ ହିଁ ଆଣିକିରି ଖାଉଛନ୍ତି ଏପଟେ। ତ ସେସବୁ ବେଳେବେଳେ ଭୋକରେ ବି ରହିବାକୁ ପଡ଼ୁଛି, ନଦୀ ବଢ଼ି ରହୁଛି। ଆଉ କ'ଣ କହିବି, ଆପଣ ଦେଖିପାରୁଥିବେ।
ଏବେ ବି ବିପଦପୂର୍ଣ୍ଣ ଭାବରେ ଯାଉଛନ୍ତି।
ଏବେ ବି ବହୁତ ଅସୁବିଧାରେ ଆମେ ଯାଉଛୁ। ଆଉ କେତେବେଳେ କିଏ ପଡ଼ିଯାଉଛି ତା ଠିକ୍ ନାହିଁ। ବହୁତ ଲୋକ 2-3 ଜଣ ମରିସାରିଲେଣି ବି। ଆଉ ଆକ୍ସିଡେଣ୍ଟ ସବୁବେଳେ ହେଉଛି। ଏପଟେ ଦେଖନ୍ତୁ, ହଜାର ହଜାର ବାଇକ୍, ହଜାର ହଜାର ସାଇକେଲ, ମଟର ଗାଡ଼ି ଯାଉଛି। ଦୁର୍ଘଟଣା ଉପରେ ଦୁର୍ଘଟଣା ଘଟି ଚାଲିଛି।
ଏପଟ ତ ବହୁତ ଗାଡ଼ି ମଟର ଯିବା ଆସିବା ହେଉଛି, ଆମ ପିଲାମାନେ ସମସ୍ତେ ହଇରାଣ ହେଉଛନ୍ତି। ମାନେ ଗାଡ଼ି ଲାଗିକି ରହୁଛି, ଡ୍ୟାମ୍ ଉପରେ କମ୍ ୱାଇଡ଼ ଅଛି, ସେଥିପାଇଁ ଆଉ ଗୋଟେ ବହୁତ ଅସୁବିଧା ଅଛି। ସେଥିପାଇଁ ଗୋଟେ ଡ୍ୟାମ୍ ପାଇଁ ଆମେ ବାରମ୍ବାର ଆପତ୍ତି ଅଭିଯୋଗ କଲେ ମଧ୍ୟ ଶୁଣୁନାହାନ୍ତି ସରକାର।
ଆମର ଡାକପାଲା ନାହିଁ ତ ପୁରା ଏରିଆ ଯାକର ଲୋକ ଏପଟେ ଏକା ସୁବିଧା ଅସୁବିଧା ଆଉଛନ୍ତି। ପାଖଟା ହେଉଛି 15-20ଟା ଗାଁର ଲୋକ, ଆଉ ସେମାନେ ଯିବା ଆସିବା ପାଖ ହେଉଛି ବୋଲିକରି ଯିବା ଆସିବା ହେଉଛନ୍ତି। ହେଲେ ଏଠେ ଯେଉଁ ପ୍ରକାର ପ୍ରୋବ୍ଲେମ୍ ହେଉଛି, ଡ୍ୟାମ୍ଟା ଟିକେ ତିଆରି ହେଲେ ଆମେ ସବୁ ପ୍ରକାର ସୁବିଧା ପାଇବୁ।
ବାରମ୍ବାର ସେମାନେ ଦାବି କଲେଣି, ପ୍ରତିଶ୍ରୁତି ଦିଆଯାଉଛି। ଦୀପତଳ ଅନ୍ଧାର ପରି ଗାଁକୁ, ଫୁଲବାଣୀ ସହରକୁ ଲାଗି ରହିଥିବା ଏ ଗାଁଟି ଦୀପତଳ ଅନ୍ଧାର ପରି ଡାକପଲା ଗାଁକୁ ଯିବା ଆସିବା ପାଇଁ ଲୋକଙ୍କ ପାଇଁ ଠିକ୍ ରାସ୍ତା ନାହିଁ କି ବ୍ରିଜ୍ ବି ତିଆରି ହୋଇପାରୁନାହିଁ। ଏ ଯେଉଁ ଡ୍ୟାମ୍ ସବୁବେଳେ ସେମାନଙ୍କ ପାଇଁ ଦୁଃଖ ସାଜିଛି। କହିବେ ଜନତା, ଶୁଣିବେ ସରକାର। ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଦେଖୁଥିବେ ଏବଂ ଏଇ ଡାକପଲାବାସୀଙ୍କର ଯେଉଁ ମୁଖ୍ୟ ସମସ୍ୟା ରହିଛି, ଯେଉଁ ଡ୍ୟାମ୍ ତିଆରି ହେବା କଥା, ଡ୍ୟାମ୍ ଉପରେ ରାସ୍ତା ତିଆରି ହେବା କଥା, ବ୍ରିଜ୍ ତିଆରି ହେବା କଥା, ତାକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ କରିବେ ବୋଲି ଡାକପଲାବାସୀ, ଗାଁବାସୀ ଆଶା ରଖିଛନ୍ତି। ଡାକପଲାରୁ ସଦାଶିବ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ତେବେ ଫୁଲବାଣୀ ଉପକଣ୍ଠ ଏହି ଡାକପଲା ଗାଁକୁ ପକ୍କା ସଡ଼କର ବ୍ୟବସ୍ଥା ନାହିଁ। ଲୋକମାନେ ବିପଦସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି। ବାରମ୍ବାର ପୋଲ ନେଇକି ପ୍ରତିଶ୍ରୁତି ମଧ୍ୟ ମିଳିଛି ସେମାନଙ୍କୁ, କିନ୍ତୁ ସେମାନେ କିଛି ବି କାର୍ଯ୍ୟାନୁଷ୍ଠାନ ନିଆଯାଇନି ପ୍ରଶାସନ ତରଫରୁ। ସାଲୁଙ୍କି ନଦୀର ବିପଦସଂକୁଳ ଡ୍ୟାମ୍ରେ ଲୋକମାନେ ଯାଆସ କରୁଛନ୍ତି, ବାରମ୍ବାର ଦୁର୍ଘଟଣା ମଧ୍ୟ ଘଟୁଛି। ବାରମ୍ବାର ପ୍ରଶାସନ ନିକଟରେ ସେମାନେ ଅଭିଯୋଗ ମଧ୍ୟ କରୁଛନ୍ତି। ପୋଲ ନିର୍ମାଣ ପାଇଁ ପ୍ରଶାସନ ତରଫରୁ ପ୍ରତିଶ୍ରୁତି କେବଳ ଶୁଣିବାକୁ ମିଳୁଛି ସେମାନଙ୍କୁ, କିନ୍ତୁ କୌଣସି ବି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ପୋଲ ନିର୍ମାଣ ପାଇଁ ଏହି ଗାଁ ଲୋକମାନେ ଦାବି କରୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ମିଳିଛି ସେମାନଙ୍କୁ ପ୍ରତିଶ୍ରୁତି। ତେବେ ବିଜେପୁର ଉପନିର୍ବାଚନରେ ବର୍ତ୍ତମାନ ବାଜି ଯାଇଛି ବିଜେଡି ହାତକୁ। ଏହି ନିର୍ବାଚନର ଫଳାଫଳକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ସମୂଳେ ବିଜୁ ଜନତା ଦଳ ସାଙ୍ଗରେ ଏକ ଅହେତୁକ ବୁଝାମଣା, ଅଦୃଶ୍ୟ ବୁଝାମଣାର ଯେଉଁ ଅଭିଯୋଗ ଆମର ଥିଲା, ନିର୍ବାଚନ ଫଳ ତାକୁ ପ୍ରମାଣିତ କରୁଛି। ଆଗାମୀ ଦିନରେ ଆମର ଆଜି ବି ମତ, ଓଡ଼ିଶାର ଲୋକ ଆକାଂକ୍ଷାକୁ ପୂରା କରିବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରମୁଖ ବିରୋଧୀ ଦଳ ଭାବେ ବିଗତ କିଛି ଦିନ ଧରିକି କାମ କରି ଆସୁଥିଲା। ଆହୁରି ମୁଖର ହେଇକି ଆମେ ଆମର ଦାୟିତ୍ୱକୁ ନିର୍ବାହ କରିବୁ। ମୁଁ ପୁନର୍ବାର ବିଜେପୁରର ଜନାଦେଶକୁ ନମ୍ରତା ସହକାରେ ସ୍ୱୀକାର କରୁଛି, ଫଳାଫଳକୁ ସ୍ୱାଗତ ଜଣାଉଛି। ମୁଁ ଭାବୁନି ନବୀନ ବାବୁଙ୍କର କୌଣସି ଷ୍ଟ୍ରାଟେଜି ସଫଳ ହେଲା, ଆମେ କେଉଁଥିରେ ବିଫଳ ହେଲୁ। ମୁଁ ତାକୁ ସ୍ୱୀକାର କରିଛି। ଯଦି ଆମେ ବୋଧହୁଏ ରାଜ୍ୟ ସରକାର ଅପାରଗତା, ରାଜ୍ୟ ସରକାରର ସ୍ଥାଣୁତା ସମ୍ପର୍କରେ ଯେଉଁ ଅଭିଯାନ କରିଥିଲୁ, ଏ ଅଭିଯାନକୁ ଆମେ ବୋଧେ ପୂର୍ଣ୍ଣାଙ୍ଗ ସ୍ଥିତି ପର୍ଯ୍ୟନ୍ତ ନେଇପାରିଲୁ ନାହିଁ, ୟାକୁ ମୁଁ ସ୍ୱୀକାର କରୁଛି।
ତାହେଲେ ବିଜେପୁର ଇଲେକ୍ସନ, ଜେନେରାଲ ଇଲେକ୍ସନ କିଛି ପ୍ରଭାବ ପକେଇବ?
ସମୟ ଅଛି, ସମୟ ଆହୁରି ପାଖାପାଖି ବର୍ଷେ ଅଛି। ଯେଉଁଭଳିଆ ଭାବେ ଓଡ଼ିଶାର ଉପନିର୍ବାଚନ ଗୋଟେ ନିଜସ୍ୱ ମହତ୍ଵ ବି ଥାଏ, ଉଭୟ ପକ୍ଷର ମହତ୍ଵ ଥାଏ। ଜିତିଥିଲେ ଭଲ ହେଇଥାନ୍ତା, ଆମେ ଜିତିପାରିନୁ, ୟାକୁ ଆମେ ସ୍ୱୀକାର କରୁଛୁ। କିନ୍ତୁ ନିଶ୍ଚିତ ଭାବେ ଇଏ ନିର୍ବାଚନର ଶିକ୍ଷା ଆମକୁ 2019 ବଡ଼ ନିର୍ବାଚନ ଲଢ଼ିବା ପାଇଁ ସହାୟକ ହେବ। କିନ୍ତୁ 42,000 ମାର୍ଜିନଟା ବଡ଼ କଥା ନୁହେଁ। ଆଜି ଆମେ 60,000 ଭୋଟ ଏକାଠି ପାଇଛୁ। ଗତ ନିର୍ବାଚନରେ ଆମେ ସେଠି 30-32 ହଜାର ଭୋଟ ପାଇଥିଲୁ, ଆମେ ଏଥର ତାକୁ ବଢ଼େଇକି 60,000 ପାଇଲୁ। ଅଶୋକ ପାଣିଗ୍ରାହୀ ଜଣେ ଭଲ ପ୍ରାର୍ଥୀ, ତାଙ୍କ ପ୍ରାର୍ଥୀତ୍ୱ ସମ୍ପର୍କରେ କୌଣସି ପ୍ରସଙ୍ଗ ନଥିଲା।
ଆସିବା ପରବର୍ତ୍ତୀ ଖବରକୁ। ବିଜେଡି ହାତକୁ ଆସିଛି ବିଜେପୁର। ବିଜେପିକୁ ହରାଇ ବିଜେଡି ପ୍ରାର୍ଥୀ ରୀତା ସାହୁ ବିଜୟୀ ହୋଇଛନ୍ତି। ତୃତୀୟ ସ୍ଥାନରେ ରହିଛନ୍ତି କଂଗ୍ରେସର ପ୍ରାର୍ଥୀ ପ୍ରଣୟ ସାହୁ। ବିଜେଡି ଯେତିକି ଆଶା ରଖିଥିଲା ତାଠୁ ବହୁ ଅଧିକ ଭୋଟ ବ୍ୟବଧାନରେ ଜିତିଛି। ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କୁ 41,000ରୁ ଅଧିକ ଭୋଟରେ ହରାଇଛନ୍ତି ରୀତା ସାହୁ। ରୀତା ସାହୁଙ୍କୁ 1,02,871 ଭୋଟ ମିଳିଥିବା ବେଳେ ଅଶୋକ ପାଣିଗ୍ରାହୀଙ୍କୁ ମିଳିଛି 60,938 ଭୋଟ। ସେହିପରି କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ ମାତ୍ର 10,274 ଭୋଟ ପାଇଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟଜନକ ଭାବେ ନୋଟାରେ 1665 ଭୋଟ ପଡ଼ିଛି। ବିଜେପୁର ବିଜୟ ପାଇଁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏନେଇକି ସିଧାସଳଖ ଲୋକମାନଙ୍କର ପ୍ରତିକ୍ରିୟା ନେବା। ବର୍ତ୍ତମାନ ସିଧାସଳଖ ଯିବା ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ପାଖକୁ। ତ୍ରିବିକ୍ରମ, ବିଜେପୁରରେ ବିଜେଡିର ଏପରି ଅପୂର୍ବ ବିଜୟ ପରେ କଣ କେମିତି ଦେଖୁଛନ୍ତି ସେଠାରେ ଉତ୍ସବର ମାହୋଲ?
ହଁ ବନ୍ଦିତା, ବିଜେପୁରରେ ବିଜେଡିର ବିରାଟ ବିଜୟ ପରେ ଏବେ ସେଲିବ୍ରେସନର ସମୟ। ଦେଖିପାରୁଥିବେ ବରପାଲି ଛକ, ବରପାଲିର ଗାନ୍ଧୀ ଛକରେ କେମିତି ସେଲିବ୍ରେସନ ଚାଲିଛି। ଏପଟେ ବାଣ ଫୁଟା ଚାଲିଛି, ବାଣ ଫୁଟା ଚାଲିଛି ଏବଂ ଏପଟେ ଖିଆପିଆ ମଧ୍ୟ ଚାଲିଛି। ଆଜ୍ଞା, ସେଲିବ୍ରେସନ ଜୋରସୋରରେ ଚାଲିଛି, ସେଲିବ୍ରେସନ ଚାଲିଛି। ଗୋଟିଏ ପଟେ ବାଣ ଫୁଟା ଚାଲିଛି ଏବଂ ଗୋଟିଏ ପଟେ ମିଠା ଖିଆ ମଧ୍ୟ ଚାଲିଛି, ଆରମ୍ଭ ହୋଇଛି, ଚାଲିଛି ସେଲିବ୍ରେସନ। ବନ୍ଦିତା, ସିଧାସଳଖ ଦୃଶ୍ୟ ଇଏ ହେଉଛି ବରପାଲିର ଗାନ୍ଧୀ ଛକର। ଦେଖିପାରୁଥିବେ ଏପଟେ ଗୋଟିଏ ପଟେ ମିଠା ବଣ୍ଟା ହେଉଛି, ମିଠା ଖିଆ ଚାଲିଛି ଏବଂ ଗୋଟିଏ ପଟେ ଚାଲିଛି ସେଲିବ୍ରେସନ ଚାଲିଛି। ପରସ୍ପରକୁ କର୍ମୀମାନେ ମିଠା ଖୋଇ ଦେଉଛନ୍ତି ଏବଂ ଆମେ ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେବା। ଆଜ୍ଞା, ସେଲିବ୍ରେସନ ଚାଲିଛି, କଣ କଣ ସବୁ ଚାଲିଛି କାର୍ଯ୍ୟକ୍ରମ?
ଦେଖନ୍ତୁ, ଏବେ ତ ପ୍ରସେସନ ଚାଲିଛି ଏବେ ମିନିଟ ବର୍ତ୍ତମାନ ଆପଣମାନେ ଦେଖୁଥିବେ, ବହୁ ପ୍ରତୀକ୍ଷିତ ପରେ ବିଜେପୁର ଜନତା ଜନାର୍ଦ୍ଦନ ତାଙ୍କର ମତାମତ ଦେଇଛନ୍ତି। ସୁବଳ ସାହୁଙ୍କୁ ଯେଉଁ ଶ୍ରଦ୍ଧାଞ୍ଜଳି ଦେବା କଥା, ତିନି ନିର୍ବାଚନ ମାନେ ଆମର ତିନି ବ୍ଲକ ଏବଂ ଏନ୍ଏସିର ଲୋକେ ଆମେ କେବେ ଭାବିନଥିଲୁ। ଆମେ ଭାବୁଥିଲୁ 32,000 35,000 ହେବ ବୋଲି, ମୁଁ ମୋ କଥା କହୁଛି। କିନ୍ତୁ ଏଇଟା ପୁରା ମାନେ ଗୋଟେ ଇଏ ଗୋଟେ ଦେଇଛନ୍ତି ଜନତା ମାନେ ତାଙ୍କୁ ବିରାଟ ବିଜୟ,
ବିରାଟ ବିଜୟ, ଯାହା ବିରାଟ ବିଜୟ ହେଇଛି। ତେଣୁ ସବୁ ଆଜି ଯୋଉ ସମଲେଶ୍ୱରୀ ମନ୍ଦିର ଯାଇଥିଲେ, ଏବେ ଶୋଭାଯାତ୍ରା ବି ଚାଲିଥିଲା, କଣ କଣ ସବୁ କାର୍ଯ୍ୟ?
ତେଣୁ ଏବେ ଆମ ଯେ ପ୍ରାର୍ଥିନୀ ଅଛନ୍ତି ରୀତା ସାହୁ, ସେ ଯାଇଛନ୍ତି ସମଲେଶ୍ୱରୀ ମନ୍ଦିର। ଆମେମାନେ ମଧ୍ୟ ସମସ୍ତେ ଯିବୁ ଏବେ। ଆଉ ଶାନ୍ତି ଶୃଙ୍ଖଳାରେ ଯେହେତୁ ସୁବଳକାଙ୍କର ଇଏ ହେଇଯାଇଛି ଏବଂ ମାନ୍ୟବର ଆମର ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ବି କହିଛନ୍ତି ଯେ କୌଣସି ଜାଗାରେ ପ୍ରସେସନ୍ ହେବନି କି କିଛି ନାହିଁ, ଶାନ୍ତିପୂର୍ଣ୍ଣ ହିସାବରେ କରିବୁ। ବର୍ତ୍ତମାନ ଆମର ଗୋଟେ ଆମ ପାଇଁ ଗୋଟେ ଭଲ ଚ୍ୟାଲେଞ୍ଜ ହେଲା ଯେ ଆମେ ବିକାଶକୁ କେମିତି ଆମେ ଆଗକୁ ବଢ଼େଇ ନେବା।
ବିକାଶକୁ ଆଗେଇବେ, ବିକାଶ କଣ କଣ ସବୁ ଆଶା ରଖିଛନ୍ତି? ମୁଖ୍ୟମନ୍ତ୍ରୀ ତ ନିଜେ ବି କହିସାରିଛନ୍ତି ଯେ ତାଙ୍କର ଏ 2 ନମ୍ବର ନିର୍ବାଚନ ମଣ୍ଡଳୀ।
ଆଜ୍ଞା, ସେ 2 ନମ୍ବର ନିର୍ବାଚନ ମଣ୍ଡଳୀ ବି କହିଛନ୍ତି, ଯାହା ବିକାଶ କରିବାର କଥା ସବୁ ଅଲରେଡି ପଇସା ଆସିଗଲାଣି। ଏତେ ବିକାଶ ହେବ ବିଜେପୁର, ଆସନ୍ତା 19 ଇଲେକ୍ସନରେ 42,000 କଣ 45,000 ଲିଡ୍ କରିବୁ ବୋଲି ଆମେ ଆଶା କରିଛୁ।
ମୁଖ୍ୟତଃ ଏବେ ସେଲିବ୍ରେସନର ସମୟ, ସମସ୍ତ ସବୁ ଯେତେ ଆପଣ ମିଠା ଖାଇବା ଚାଲିଛି, ଏପଟେ ବାଣ ଫୁଟା ଚାଲିଛି।
ସାର୍, ଆମେ ଖୁସିରେ ମିଠା ବାଣ୍ଟୁଛୁ ସାର୍, ଖୁସିରେ ବହୁତ ବହୁତ ଖୁସି। ରୀତା ସାହୁ ପ୍ରାର୍ଥୀରେ ବହୁତ ଖୁସି ସାର୍, ତାକୁ ମିଠା ବାଣ୍ଟୁଛୁ ସାର୍।
ଆଜ୍ଞା, ଗୋଟେ କଥା ମୁଁ କହୁଛି,
ବହୁତ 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 ଶୁକ୍ରିୟା।
ବନ୍ଦିତା, ଦେଖିପାରୁଥିବେ ସିଧାସଳଖ ଯେହେତୁ ଶାନ୍ତିପୂର୍ଣ୍ଣ ଉପାୟ ଯାହା କହୁଛନ୍ତି, ଶାନ୍ତିପୂର୍ଣ୍ଣ ଢଙ୍ଗରେ ସେମାନେ ସେଲିବ୍ରେସନ କରିବା ପାଇଁ ଚାହୁଁଛନ୍ତି ଏବଂ ମିଠା ଖିଆ ସାଙ୍ଗକୁ ଏପଟେ ଚାଲିଛି ବାଣ ଫୁଟାର କାର୍ଯ୍ୟକ୍ରମ ମଧ୍ୟ ଚାଲିଛି।
ଗୋଟେ କଥା ମୁଁ କହୁଛି ଆଜ୍ଞା। ଆଜ୍ଞା, ଆଜି 2004 ଇଲେକ୍ସନରେ ଆଜ୍ଞା, 2004ରେ।
ଆଜ୍ଞା, ଆଜି ଯୋଉ ଆଉ କାର୍ଯ୍ୟକ୍ରମ ରହିଛି, ମୁଖ୍ୟତଃ ମନ୍ଦିର ଗଲା ପରେ ଆଉ କଣ କଣ କାର୍ଯ୍ୟକ୍ରମ ସାର୍ ରହିବ?
ପ୍ରଥମେ ତ ମୁଁ ବିଜେପୁରବାସୀକୁ ଧନ୍ୟବାଦ ଦେବା ଚାହିଁବି, ତାଙ୍କ ଜନାଦେଶକୁ ନତମସ୍ତକ ସହିତ ସ୍ୱାଗତ କରୁଛି। ଏତେ ପରିମାଣରେ ସ୍ନେହ ଆଉ ପ୍ରେମ ଦେଖି ଆମେ ଆଜି ବହୁତ ଖୁସି।
ଯାହା ଜଣାପଡ଼ୁଛି, ବିଜେପୁରବାସୀ ସୁବଳ ସାହୁକୁ ଏପର୍ଯ୍ୟନ୍ତ ଭୁଲି ନାହାନ୍ତି। ତା ସହିତ ନବୀନ ପଟ୍ଟନାୟକ ଯେଉଁ ବିକାଶମୂଳକ କାମ ଏଠି ଚାଲିଛି, ତାହା ନିଶ୍ଚିତ ରୂପରେ ସହଜ ଆମ ପାଇଁ ଗୋଟେ ବହୁତ ଗର୍ବର କଥା।
ଏବେ ଯାହା ବିକାଶ କଥା ଯେମିତି କହୁଥିଲେ, ଆଶାବାଦୀ ସମସ୍ତେ ବହୁତ କହିଲେଣି ଯେ ବିକାଶ।
ବର୍ତ୍ତମାନ ଦେଖନ୍ତୁ, ଆମେ ବିରୋଧୀ ଦଳରେ ଥିଲୁ, ବର୍ତ୍ତମାନ ସରକାରୀ ଦଳକୁ ଆସିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ନିଜେ ଆସିଛନ୍ତି, ସେ ନିଜେ ଏଇଟା ବି କହିଛନ୍ତି ଯେ ମୁଁ ନିଜେ ସବୁ ଜିନିଷରେ ଧ୍ୟାନ ଦେବି ବୋଲି। ମାନ୍ୟବର ମନ୍ତ୍ରୀମାନେ ଯାହା ଅଛନ୍ତି, ଆମର ବିଧାୟକମାନେ ଅଛନ୍ତି, ଆମେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛୁ। ଆଉ ସୁବଳ ସାହୁଙ୍କର ଯେଉଁ ଭିଜନ ଥିଲା ବରପାଲିକୁ ଗୋଟେ ନୂଆ ଇଏରେ କରିବା ପାଇଁ, ଯେଉଁଟା ଆପଣଙ୍କର ରେଲୱେ ଓଭରବ୍ରିଜ୍ ହଉ କି ବିଜେପୁର ଏନ୍ଏସିର କଥା ହଉ କିମ୍ବା ଆପଣଙ୍କର ଯେଉଁ ୱାଟର ପ୍ରୋଜେକ୍ଟ ଅଛି, ସେଇ ଜିନିଷ ମାନେ ଆମେ କେତେ ଶୀଘ୍ର ଲୋକେ ମାନେ ଜନ ମାନେ ଲୋକେ ଉପଭୋଗ କରିପାରିବେ, ଆମେ ସେଇଟା ବର୍ତ୍ତମାନ ଆମ ପାଇଁ ବର୍ତ୍ତମାନ କାମଟା ଡବଲ ହେଇଗଲା ଏବେ।
ନିଶ୍ଚିତ ଭାବରେ ବର୍ତ୍ତମାନ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କୁ ବହୁ ସଂଖ୍ୟା ଭୋଟରେ ହରାଇ ବିଜେଡି ପ୍ରାର୍ଥୀ ରୀତା ସାହୁ ବିଜୟୀ ହୋଇଛନ୍ତି, ଯାହାକି ବିଜେପୁରବାସୀଙ୍କ ପାଇଁ ଏକ ଖୁସିର ମୁହୂର୍ତ୍ତ ଆଣିଦେଇଛି। ଉତ୍ସାହିତ ଅଛନ୍ତି ସମସ୍ତେ, ବାଣ ଫୁଟାଉଛନ୍ତି, ମିଠା ବାଣ୍ଟୁଛନ୍ତି, ସମସ୍ତେ ଦିନଟିକୁ ଖୁବ୍ ଭଲରେ ସେଲିବ୍ରେଟ୍ କରୁଛନ୍ତି ଏବଂ ଆଶା କରୁଛନ୍ତି ଯେଉଁ ବିକାଶର ପ୍ରତିଶ୍ରୁତି ଦିଆଯାଇଥିଲା ଭୋଟ ଭିକ୍ଷା ବେଳେ, ସେ ସବୁ ବିକାଶ ଠିକ୍ରେ ପୂରଣ କରାଯିବ, ସେହି ପ୍ରତିଶ୍ରୁତିଗୁଡ଼ିକ ଠିକ୍ରେ ପାଳନ କରାଯିବ, ଠିକ୍ରେ ପୂରଣ କରାଯିବ। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ।